ଓକେ, ତ ଠିକ୍ ଅଛି। ତ ବେସିକାଲି ଆଜି ଆମେ ତମର ଯେଉଁ RRB NTPC group D ରହିଲା ବା ଡିସିର ଯେଉଁ ଜବ୍ ଏଣ୍ଟ୍ରାନ୍ସ ରହିବ, ମ୍ୟାଥ୍, ରିଜନିଂ, ଜିକେ ପଡ଼ିବ ଯେଉଁଥିରେ, ତା ସହିତ ଓଡ଼ିଶାର ଯେକୌଣସି ଜବ୍ ତମେ OSSC ହଉ, OSSS ହଉ, ତାକୁ ବେସ୍ କରିକି ଆମେ ଏଇ 6 ମାସ ଆମେ କଭର କରିବା। ତ ଖାଲି ଗୋଟିଏ ଜବ୍ରେ ରେଷ୍ଟ୍ରିକ୍ଟ ରହିବାନି, ଆମେ ସବୁ ଜବ୍କୁ ଆଖି ଆଗରେ ରଖିକି ଆମେ ୟାକୁ ପଢ଼ିବା ଷ୍ଟାର୍ଟ କରିବା। ସୋ ଆଜି ହେଉଛି ତମର ପ୍ରଥମ କ୍ଲାସ୍ ଆମେ ଧରିବା। ଆଗରୁ ହଁ ବହୁତ କ୍ଲାସ୍ ହେଇଯାଇଛି, ବଟ୍ ଆଜି ଗୋଟେ ପ୍ରପର ଯେହେତୁ ଆଜିଠୁ ଷ୍ଟାର୍ଟ କରିବା, ତେଣୁ ଆଜି ଆମେ ଡେ ୱାନ୍ ଧରିବା। ସୋ ଡେ ୱାନ୍ରେ ଆଜିର କରେଣ୍ଟ ଆଫେୟାର ଆମେ ଦେଖିବା। ତମମାନଙ୍କୁ ମିନିମକ୍ ଦେଇଥିଲି। ମିନିମକ୍ରେ ତମେ କ'ଣ ପାଇବ ନା ଇଂଲିଶ 2ଟା କୋଶ୍ଚିନ୍ ପାଇଥିବ, ରିଜନିଂ 2ଟା କୋଶ୍ଚିନ୍ ପାଇଥିବ, ଓଡ଼ିଆ 2ଟା କୋଶ୍ଚିନ୍ ପାଇଥିବ, ଜିକେ 2ଟା କୋଶ୍ଚିନ୍ ପାଇଥିବ ଆଣ୍ଡ ମ୍ୟାଥ୍ 2ଟା କୋଶ୍ଚିନ୍ ପାଇଥିବ। ତାକୁ ଆମେ ବି ଦେଖିବା, ତା ସହିତ କୋଡ଼ିଂ ଡିକୋଡ଼ିଂ ଦେଖିବା। ସୋ ଚାଲ ଷ୍ଟାର୍ଟ କରିବା ଆଜିର ପ୍ରଥମ କରେଣ୍ଟ ଆଫେୟାର। ଠିକ୍ ଅଛି, ତ କରେଣ୍ଟ ଆଫେୟାର ଚାଲ ପିଲା ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ତମ ସମସ୍ତଙ୍କୁ ପିକ୍ଚର ଆଣ୍ଡ ଭଏସ୍ ସବୁକିଛି ଠିକ୍ ଦେଖାଯାଉଛି। ଦେଖାଯାଉଛି ତ ପିଲାମାନେ?
ଆଜ୍ଞା।
ଓକେ।
ଦେଖା।
ତ ଠିକ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ କହୁଛି ତମ କରେଣ୍ଟ ଆଫେୟାର ଯେ what is the theme of 18th Pravasi Bharatiya Divas convention held in Bhubaneswar? ଆମ ଭୁବନେଶ୍ୱରରେ 18ତମ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥିଲା, ତାର ଥିମ୍ କ'ଣ ଥିଲା? ଏଇଟା ହେଉଛି କ୍ୱେଶ୍ଚିନ୍। ସୋ କିଏ କହିବ? ଯୋଉମାନେ ପଢିକି ଆସୁଛ କୁହ, ଜଲ୍ଦି କୁହ, କ'ଣ ହଉଛି? Yes.
Option 3.
Option C is the right answer, the diaspora's contribution to a Viksit Bharat. ଠିକ ଅଛି, ଏଇଟା ହେଉଛି ତମର ପ୍ରବାସୀ ଭାରତୀୟ ଥିମ୍। ଠିକ ଅଛି, ତ ଭୁବନେଶ୍ୱର ବେସିକାଲି ଜାନୁଆରୀ 8ରୁ ଜାନୁଆରୀ 10 ଯାଏ ଇଏ ତମର ପ୍ରବାସୀ ଭାରତୀୟ ପାଳନ କରାଯାଇଥିଲା। ଠିକ ଅଛି, ଏକଥା ମନେ ରଖିପାରିବ। ତ ତାର ଥିମ୍ ଥିଲା ଏଇଟା, ବିକଶିତ ଭାରତ, the diaspora contribution to the Viksit Bharat. ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କହୁଛି, what is the India's retail inflation in 2024? 2024ରେ ତମ ରିଟେଲର ମାନେ ଏଇ ଯୋଉ କିଣା ବିକା ହଉଛି, ଆମେ ଜିନିଷ ଯୋଉ କିଣା ବିକା କରୁଛେ, ତାର ଇନଫ୍ଲେସନ। ଇନଫ୍ଲେସନ ମାନେ କ'ଣ ପିଲା? ଦର ଦାମ ବୃଦ୍ଧି। ତ ସେଟା କେତେ ପ୍ରତିଶତ ଥିଲା? ମାନେ ଆଗରୁ ଯଦି 100 ଟଙ୍କା ଥିଲା, ଏବେ ସେଟା 105 ଟଙ୍କା 22 ପଇସା ହେଇଯାଇଛି ବା 2 ପଇସା ହେଇଯାଇଛି। ତ ସେଥିପାଇଁ ଅପସନ୍ କୋଶ୍ଚିନ୍ ଦେଖାଯାଉନି। କୋଶ୍ଚିନ୍ ନ ଦେଖାଯିବାର କିଛି ବି କାରଣ ନାହିଁ ରେ ବାବା, କୋଶ୍ଚିନ୍ ନିଶ୍ଚୟ ଦେଖାଯାଉଥିବ।
ସାର୍, ଦେଖାଯାଉଛି ତ ସେମାନେ ଟିକେ ଇଏ କରିବା ଦରକାର।
ପିଞ୍ଚ ଆଉଟ୍ କର, ମାନେ ଜୁମ୍ ହେଇଯାଇଛି ଯେମିତି, ଦିଟା ଆଙ୍ଗୁଳି ଟାଣିକି ଟିକେ କର। 5.22% ତମର ଇନଫ୍ଲେସନ ରେଟ୍ ହେଇଯାଇଛି, ମନେ ରଖିପାରିବ। ଠିକ ଅଛି, ହଁ, ଠିକ ଅଛି, ଓକେ, ଯିବା ନେକ୍ସଟ ଯିବା। କହୁଛି, who is the author of the book Parliament Power Function and Privileges? କହୁଛି ଏ ବୁକ୍ର ଲେଖକ କିଏ? ପାର୍ଲିଆମେଣ୍ଟ ପାୱାର ଆଣ୍ଡ ପ୍ରିଭିଲେଜେସ୍। ଠିକ ଅଛି।
ତ ଦେବେନ୍ଦ୍ର ସିଂ ଚୌହାନ।
Option B is the right answer. Devendra Singh Chauhan ହେଉଛନ୍ତି Parliament Power Function and Privilege. ଦେଖ, ଏଇଟା କେତେ ଇଜି ହେଉଛି। ତମମାନେ ଅଲରେଡି ସକାଳେ ଦେଇ ଦେଇଥିବି, ତମମାନେ ପଢିକି ଆସିଥିବ। ସୋ ତମମାନଙ୍କୁ ଇଜି ହବ, ପୁଣି ଗୋଟେ ରିଭାଇଜ ଟାଇପର ହେଇଯିବ, ଆଉ କେବେ ବି ଭୁଲିବନି, ବୁଝିପାରୁଛ? ସୋ ଏଇଟା ବେଟର we. ଆମେ ଏମିତି ଗୋଟେ ଟ୍ୟୁସନରେ ଯେମିତି ପଢ଼ନ୍ତି, ସେମିତି ଆମେ ପଢିକି ଟୋଟାଲି 6 ମାସରେ ସବୁ ଜିନିଷ କଭର କରିବା, ମୁଁ ଆଶା କରୁଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଟିକେ ଗ୍ରୁପରେ ଆଡମିନ୍ ଦୁଇ ଜଣ ଟିକେ ଗ୍ରୁପରେ ମେସେଜ କରିଦିଅ ଯେ କ୍ଲାସକୁ ଆସ ବୋଲି। ସମସ୍ତେ ଟିକେ ଗ୍ରୁପରେ ମେସେଜ କରିଦିଅ। ହଁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ତ ଠିକ ଅଛି। ତ ବେସିକାଲି ଡକ୍ଟର ଦେବେନ୍ଦ୍ର ସିଂ ଚୌହାନ କ'ଣ ହେଇଥିଲେ? ଇଏ ବୁକ୍ର ଅଥର। ବୁକ୍ ନାଁ ହେଉଛି କ'ଣ ନା Parliament Power Function and Privileges. ଯାହାର ସାଉଣ୍ଡ ହେଉଛି, ପ୍ଲିଜ ମ୍ୟୁଟ୍ କରିଦିଅ। ମୁଁ ବାରମ୍ବାର କହୁଛି ସେଇ କଥା, ଯାହାର ସାଉଣ୍ଡ ହେଉଛି ପ୍ଲିଜ ମ୍ୟୁଟ୍ କରିଦିଅ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Who become the highest individual scorer in the history of women's under 19 one day trophy? ହଉଛି ୱାନ୍ ଡେ ଟ୍ରଫିରେ
ସଫାଲି ବର୍ମା।
ହଁ, ୱାନ୍ ଡେ ଟ୍ରଫିରେ ଓମେନ୍ ମାନଙ୍କ ଭିତରେ ହେଲା। କ୍ୱେଶ୍ଚିନ୍ ଭଲସେ ଶୁଣିବ। ଓମେନ୍ ମାନଙ୍କ ଭିତରେ।
ଜଗଦେବ ହବ, ଆଇରା।
ହେଲା।
ଆଇରା ଜଗଦେବ।
ହଁ, ଇରା, ହଁ, ଇରା, ୟେସ୍, ଇରା ଯାଦବ। ଇରା ଯାଦବ ହେଉଛନ୍ତି ହାଇଏଷ୍ଟ ସ୍କୋରର, ମାନେ ଅଧିକ ରନ୍ ମାରିଥିବା ପ୍ଲେୟାର ହେଉଛନ୍ତି ଇରା ଯାଦବ। ଠିକ ଅଛି, ଯିଏକି ମାନେ ଗୋଟେ ଇନିଂସ କଥା ପଡ଼ିଛି ହେଲା, in under 19 one day trophy Ira Yadav ଯିଏକି ମାରିଥିଲେ 346 ରନ୍ ମାରିଥିଲେ ହେଲା। କେତେ? 157 ବଲ୍ରେ। ଠିକ ଅଛି, ଇରା ଯାଦବ ତାଙ୍କ ସିଏ ହେଉଛନ୍ତି ମାନେ ରେକର୍ଡ ହୋଲ୍ଡର ବର୍ତ୍ତମାନ ପାଇଁ, ଯେ ଗୋଟେ ଇନିଂସରେ ହାଇଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ବା ହାଇଏଷ୍ଟ ଅଧିକ ରନ୍ ମାରିଥିଲେ। ଏଥିରେ ସେ ବେସିକାଲି 12ଟା 42ଟା ଫୋର୍ ମାରିଥିଲେ, 16 ସିକ୍ସ ମାରିଥିଲେ। ଠିକ ଅଛି, ସେ ଏକଥା ମନେ ରଖିପାରିବ। Will be 346 run. ଆଗରୁ କିଏ ଏ ରେକର୍ଡ ଆଉ କାହା ପାଖରେ ଆଗରୁ ଥିଲା? ଆଗରୁ ଥିଲା କାହା ପାଖରେ ନା ସ୍ମୃତି ମନ୍ଧାନାଙ୍କ ପାଖରେ ଏ ରେକର୍ଡ ଥିଲା। ସ୍ମୃତି, ମୁଁ ଆଶା କରୁଛି ୟାଙ୍କୁ ଚିହ୍ନିଥିବ ସମସ୍ତେ। ସ୍ମୃତି ମନ୍ଧାନା, ତାଙ୍କ ପାଖରେ ଏ ରେକର୍ଡ ଥିଲା ଆଗରୁ। ସେ 224 ରନ୍ ମାରିଥିଲେ। ଠିକ ଅଛି, 2013ରେ, 2013ରେ 224 ରନ୍ ମାରିଥିଲେ ଇରା ଯାଦବ, ମନେ ରଖିବ। ତାଙ୍କୁ ମାତ୍ର ଏଇ ଯୋଉ ଇରା ଯାଦବ, ତାଙ୍କୁ ମାତ୍ର 14 ବର୍ଷ, ମନେ ରଖିପାରିବ। 19 ବର୍ଷ ବା 19, ଅଣ୍ଡର 19, ଅଣ୍ଡର 19 ପିଲାମାନେ କ'ଣ 19 ବର୍ଷରୁ କମ୍, ତାର 14 ବର୍ଷ ମାତ୍ର। ଠିକ ଅଛି, ସେ ଓକେ, ଯିବା ନେକ୍ସଟ। ଆଉ ଯିବା। ଆଣ୍ଡ ହଁ, ଇଏ ବିଲଙ୍ଗ କରନ୍ତି ମୁମ୍ବାଇରୁ, ଏ କଥା ବି ମନେ ରଖିପାରିବ, ମୁମ୍ବାଇରୁ ବିଲଙ୍ଗ କରନ୍ତି। ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? India's Border Security Force, BSF, Border Security Force In the In the talk with border guard of which country?
Bangladesh. Bangladesh.
ସେ କହୁଛି ଏବେ ରିସେଣ୍ଟଲି ଇଣ୍ଡିଆର ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସ ରହିଲେ, ତ ବର୍ତ୍ତମାନ କାହା କେଉଁ ବର୍ଡର ସହିତ କେଉଁ ବର୍ଡରର ସିକ୍ୟୁରିଟି ପର୍ସନ ସହିତ କଥାବାର୍ତ୍ତା ଚାଲିଛି?
ବାଂଲାଦେଶ।
କାହିଁକି ନା ଟିକେ ଏବେ ତମର ବିଶୃଙ୍ଖଳା ଚାଲିଛି ସେ ବର୍ଡରରେ। ତମେ ଜାଣିଛ ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆ ବାଂଲାଦେଶ ଭିତରେ ଏବେ ଟିକେ ସମ୍ପର୍କ ଖରାପ ହେଇଛି, କାହିଁକିନା ତମେ ଶେଖ ହସିନା ଥିଲେ ତା ଆଗରୁ ପ୍ରାଇମ୍ ମିନିଷ୍ଟର। ସିଏ ଏବେ ଜାଣିଛ କ'ଣ ଇସ୍ୟୁ ହେଇଛି, ଏବେ ସିଏ ନାହାନ୍ତି ପ୍ରାଇମ୍ ମିନିଷ୍ଟର, ସେ ଅଲରେଡ଼ି ଦେଶ ଛାଡ଼ି ପଳେଇଛନ୍ତି। ତ ବର୍ତ୍ତମାନ ସିଏ ଗଲା ପରେ ଇଣ୍ଡିଆ ବାଂଲାଦେଶ ରିଲେସନ୍ ବି ବହୁତ ଖରାପ ହେଇଛି। ତ ସେ କ୍ଷେତ୍ରରେ ବର୍ଡରରେ ବର୍ତ୍ତମାନ ଗୋଟେ କଥାବାର୍ତ୍ତା ଚାଲିଛି। କ୍ୱେଶ୍ଚିନ୍ ପଚାରିଛି ଯେ କେଉଁ country, that will be Bangladesh.
Bangladesh.
ହେଲା, ବାଂଲାଦେଶ ତ ମନେ ରଖିବ। ଦେନ୍ ବାଂଲାଦେଶ କଥା ପଡ଼ିଛି ଯଦି, ତାହାର କ୍ୟାପିଟାଲ ମନେ ରଖ, କାରଣ ଯେହେତୁ ବେଶୀ ନ୍ୟୁଜ୍ରେ ଅଛି, କ୍ୟାପିଟାଲ ସମସ୍ତେ ମନେ ରଖିବ, that will be Dhaka. ତ ବାଂଲା ମୁଁ PDF ଦେବି, ବ୍ୟସ୍ତ ହେବାର ନାହିଁ। PDF ବି ଗ୍ରୁପରେ ଆଭେଲେବୁଲ୍ କରେଇ, ମାନେ ଗ୍ରୁପରେ ବି ପଠେଇବି, ତା ସହିତ ସେ ଲିଙ୍କରେ ବି, କରେଣ୍ଟ ଆଫେୟାର ଲିଙ୍କରେ ବି ଭିଡ଼ିଓ PDF ସବୁ ଆଡ଼୍ କରିଦେବି ଧୀରେ ଧୀରେ। ତ ପର ମୁହୂର୍ତ୍ତ ତମେ ଯେତେବେଳେ ପଢ଼ିବାକୁ ଚାହିଁବ ପଢ଼ିପାରିବ। ଓକେ, ତ ହଁ, ତ ଢାକା ହେଉଛି ତାର କ୍ୟାପିଟାଲ। ଆଉ କରେନ୍ସି ମନେ ରଖିବା, କରେନ୍ସି ବି ନେସେସରି। କରେନ୍ସି ହେଉଛି ତମର ଟାକା, TAK, Bangladeshi ଟାକା ମନେ ରଖିପାରିବ।
କରେନ୍ସି ହେଲା ଟାକା।
ଟାକା ମନେ ରଖିପାରିବ। ଠିକ ଅଛି। ଯେମିତିକି ଆମର ଇଣ୍ଡିଆର ହେଉଛି Border Security Force BSF, BSF Border Security Force। ବାଂଲାଦେଶର କ'ଣ? BGB। BGB କ'ଣ? ବର୍ଡର ଗାର୍ଡ ଅଫ ବାଂଲାଦେଶ। ଏ କଥା ବି ମନେ ରଖିବ, ଫୁଲ ଫର୍ମ ବି ପରୀକ୍ଷାର, ବର୍ଡର ଗାର୍ଡ ଅଫ ବାଂଲାଦେଶ। ଠିକ ଅଛି, ମନେ ରଖିବ।
ସାର୍, ବିଏସଏଫ ର ଯୋଉ ଗୋଟେ ପ୍ରିୟ ବାକ୍ୟ ଥାଏ ତାଙ୍କର, ସେଇଟା କଣ?
ବିଏସଏଫ ର ପ୍ରିୟ ବାକ୍ୟ ମୋଟୋ ତାକୁ କହନ୍ତି।
ହୁଁ ହୁଁ।
ଠିକ ଅଛି, ଆମର ଯେତିକି ଟିକେ ଶୋ କରୁଛି, ଆମର ଯେତିକି ରହିଲା ବିଏସଏଫ ର, ବାବାରେ। ହଁ, ତ ବିଏସଏଫ ଆଉ Indian Navy, Indian Air Force ଆଉ ରହିଲା କ'ଣ ଇଣ୍ଡିଆନ୍ ଆର୍ମି, ସମସ୍ତଙ୍କର ଯଦି ତମେ ଜାଣିବାକୁ ଚାହୁଁଛ, ମୁଁ ତାହେଲେ ଗୋଟେ ଗୋଟେ ଏଠି ଦେଖେଇ ଦେଉଛି। ହଁ, ତ ବର୍ଡର ସିକ୍ୟୁରିଟି ଯଦି ଆମେ ବିଏସ୍ଏଫ୍ କଥା କରିବା, ଏଠି ମୁଁ ଲେଖିଦେଉଛି ଗୋଟେ। ଛୋଟ କରିଦେଲେ ଜାଗା। ହଁ, ତ ଆମେ ଯଦି ଯିବା ବିଏସ୍ଏଫ୍ କଥା କହିବା, ତ ବିଏସ୍ଏଫ୍ର ହବ କ'ଣ? ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟ। ଏଇଟା ହେଉଛି ତାଙ୍କର ମୋଟୋ, ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟ। ଇଏ ହେଉଛି ବିଏସ୍ଏଫ୍ର ମୋଟୋ, ମନେ ରଖିପାରିବ। କେବେ ତିଆରି ହେଇଥିଲା? That will be formed on 1965। ଆମେ ଥରେ ଆସିବା ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍, ଇମ୍ପୋର୍ଟାଣ୍ଟ ତମର ଯାହା ସବୁ ରହିଲା, ଯେମିତି ଆର୍ମ ଫୋର୍ସେସ୍ ଯାହା ସବୁ ରହିଲା, ତା ରିଲେଟେଡ଼ କିଏ ଅଛନ୍ତି ଏବେ ସବୁ ଆମେ ଆଣିବା। ମୁଁ ଏଠି ଯଦି ବସିବି ଆଲୋଚନା କରିବି, ବେଶୀ ସମୟ ଯିବ। ତ ଏତିକି ମନେ ରଖ, ଫର୍ମ ହେଇଥିଲା 1965ରେ ଆଉ ମୋଟୋ ହେଉଛି ଜୀବନ ପର୍ଯ୍ୟନ୍ତ କର୍ତ୍ତବ୍ୟ। ହେଡ଼କ୍ୱାର୍ଟର ପରୀକ୍ଷାରେ ପଡ଼େ, ଆର ହେଡ଼କ୍ୱାର୍ଟର କେଉଁଠି ମନେ ରଖିବ, that will be New Delhi, ଆମ ରାଜଧାନୀରେ। ଠିକ୍ ଅଛି। ଆଉ ଠିକ୍ ଅଛି, ଆଉ କ'ଣ ମନେ ରଖିବ? ତ ବର୍ତ୍ତମାନ ଆଙ୍କର ମିନିଷ୍ଟର କଥା ପଡ଼ିବ, ଯଦି ବିଏସ୍ଏଫ୍ କଥା ପଡ଼ିଛି ତ ହୋମ୍ ମିନିଷ୍ଟର ମନେ ରଖିବ। ହୋମ୍ ମିନିଷ୍ଟର ଆଙ୍କର ବିଏସ୍ଏଫ୍ ଅଣ୍ଡରରେ, ମାନେ ହୋମ୍ ମିନିଷ୍ଟର ଅଣ୍ଡରରେ ବିଏସ୍ଏଫ୍ ଆସେ, Border Security Force. That will be କ'ଣ? ହୋମ୍ ମିନିଷ୍ଟର କିଏ ପିଲା? ହୋମ୍ ମିନିଷ୍ଟର କିଏ? ଅମିତ ଶାହ। ଓକେ, ତ ଏତିକି ଜିନିଷ ମନେ ରଖିଥିବ। ଠିକ୍ ଅଛି ପିଲା, ଦେନ୍ ଆମେ ଆଉ ଆଲୋଚନା ଏଠି କରିବା ପାଇଁ ବି ଜାଗା କମ୍ ଅଛି, ତ ଆମେ ଯେତେବେଳେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଆଣିବା ସେତେବେଳେ ଆମେ ୟାକୁ କଭର କରିଦେବା। ମୁଁ ଆଶା କରୁଛି ଯେ କୋଶ୍ଚିନ୍ ପଚାରୁଥିଲ ବୁଝିପାରିଲ। ଯିବା ନେକ୍ସଟ। ନେକ୍ସଟ କ'ଣ କହୁଛି? କହୁଛି India signed Haj agreement 2025 in which country? Haj agreement କାହା ସହିତ କରିଛି ଇଣ୍ଡିଆ?
ଅପସନ ବି ଟା ହବ।
Option
option B ଟା।
Saudi.
Option B, Saudi Arabia ସହିତ କ'ଣ କରିଛି? ହାଜ୍ ଏଗ୍ରିମେଣ୍ଟ କରିଛି। ଠିକ ଅଛି, ୟେସ୍। ତ ଏଠି ସେମିତି ସାଉଦି ଆରବିଆର କଥା କହିବା ତ capital necessary, that will be Riyadh. ମନେ ରଖିବ କ'ଣ? ରିୟାଦ। କରେନ୍ସି ନେସେସରି ପରୀକ୍ଷାରେ ପଡ଼ିବ, currency will be Saudi riyal. Saudi riyal ହେଉଛି କରେନ୍ସି, କଥା ମନେ ରଖିବ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ମୁଁ ଟିକେ ଦେଖୁଛି ରେକର୍ଡ଼ିଂ ହେଉଛି କି ନାହିଁ, ନହେଲେ ପୁଣି ଏତେ କଷ୍ଟ ମାନେ ଇଏ ହେଇଯିବ ପୁଣି, କାହିଁକିନା ଭିଡ଼ିଓ ତ ପକାଉନି ନା, ତୁମମାନେ ପରେ ବି କ୍ଲାସ୍ ଦେଖିବାକୁ ଚାହିଁବ, ପୁଣି ଅସୁବିଧା ହେଇଯିବ। Okay, when will India Energy Week IEW 2025 held? ହେଉଛି 2000
11th to 14 February 2025.
Yes.
11 two ଫେବୃଆରୀ 2000
11 two 14 ଫେବୃଆରୀରେ
ବିଟା।
ତମର କ'ଣ ହବ ନା ଏନର୍ଜି ୱିକ୍ ପାଳନ କରାଯିବ, କଥା ମନେ।
11 to
ଠିକ ଅଛି, ଯିବା next question. Who has been appointed the new secretary of the Board of Control Cricket Council of India, Cricket in India, BCCI, replacing Jay Shah? ସେ ବହୁତ ଭଲ କ୍ୱେଶ୍ଚିନ୍, ମନେ ରଖିବ ପିଲା। ସେ କହୁଛି ଆମର ଯେଉଁ ବିସିସିଆଇ ର ହେଡ୍ ବା ଆମର ଯେଉଁ ଇଣ୍ଡିଆର ଯେଉଁ କ୍ରିକେଟ ବୋର୍ଡ, ସେଇଟା ହେଉଛି ବିସିସିଆଇ। ଆର ଫୁଲ ଫର୍ମ ପରୀକ୍ଷାରେ ବି ପଡ଼େ, ବୋର୍ଡ ଅଫ। ଆଗେ ତ ଫୁଲ ଫର୍ମ ମନେ ରଖ। ବିସିସିଆଇ ର ଫୁଲ ଫର୍ମ ପରୀକ୍ଷାରେ ପଡ଼େ, ତମର ବି ପଡ଼ିଯାଇପାରେ। Board of Cricket for Cricket of ଏମିତି ପରୀକ୍ଷାରେ ବାରମ୍ବାର ଚେଞ୍ଜ କରିକି ଭଲସେ ଧ୍ୟାନ ଦିଅ ସମସ୍ତେ। Board of Cricket for Cricket, sorry, Board of Control for Cricket in India, Board of Control for Cricket in India। ଏମିତି କଣ୍ଟ୍ରୋଲ ଆଉ କ୍ରିକେଟକୁ ଚେଞ୍ଜ କରିକି ପକାଏ, ଅସୁବିଧା ହେଇଯାଏ। ତେଣୁ ଭଲସେ ମନେ ରଖ, Board of Control for Cricket in India, BCCI। ଆଗରୁ ଥିଲେ କ'ଣ?
ନା ନା।
ଆଗରୁ କ'ଣ ଥିଲା ନା ଆଗରୁ ଥିଲେ ଜୟ ଶାହ ହିଁ ଥିଲେ। ଏବେ ହେଇଛନ୍ତି କିଏ ନା ଦେବଜିତ ସାଇକିଆ। ଦେବଜିତ ସାଇକିଆ। ତ ଜୟ ଶାହ କୁଆଡ଼େ ଗଲେ? ଜୟ ଶାହ ହେଇଛନ୍ତି ବର୍ତ୍ତମାନ କ'ଣ ତମର ନା ସବୁଠୁ ବଡ଼ ଆଇସିସିର ଚେୟାରମ୍ୟାନ୍ ହେଇଛନ୍ତି। ଜୟ ଶାହ ବର୍ତ୍ତମାନ କ'ଣ ବନିଛନ୍ତି ନା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଆଇସିସିର ଚେୟାରମ୍ୟାନ୍ ବନିଛନ୍ତି ବର୍ତ୍ତମାନ। ମାନେ ଟୋଟାଲ ସବୁଠୁ ବଡ଼ ପୋଷ୍ଟକୁ ସେ ଯାଇଛନ୍ତି। ସେଇଥିପାଇଁ ଦୁଇଟା ଜାଗାରେ ତ ରହିପାରିବେନି, ସେଇଥିପାଇଁ ଆଇସିସିର ଚେୟାରମ୍ୟାନ୍ ବନିଯାଇଛନ୍ତି ଜୟ ଶାହ। ଆଉ ବିସିସିଆଇର ଚେୟାରମ୍ୟାନ୍ ଜୟ ଶାହ ହଟିଗଲେ, ଏବେ କିଏ ହେଲେ? ଦେବଜିତ ସାଇକିଆ। ଠିକ ଅଛି ପିଲା, ଯିବା next question. ISRO has successfully maneuvered the chaser and the target satellite to the 3 meter range under which program aimed at testing the indigenous Bharatiya docking system? ଦେଖ, ବହୁତ ଦେଖ, ପୁଣି କାହାର ଗୋଟେ ସାଉଣ୍ଡ ଶୁଭିଲା, ପ୍ଲିଜ ତାକୁ ଟିକେ ମ୍ୟୁଟ୍ କର। ପ୍ରଥମ ତ ମ୍ୟୁଟ୍ କର ଯାହାର କଥା ଶୁଭୁଛି, ଯାହା ପାଇଁ ଅସୁବିଧା ହେଉଛି। ଦେଖ, ଭଲ କଥା ଏଠି କହୁ ଶୁଣ। ଇସ୍ରୋ ସମସ୍ତେ ଜାଣିଛ, ଇସ୍ରୋ ହେଉଛି ଆମ ଦେଶର ବିଭିନ୍ନ ଯେଉଁ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ହୁଏ ସ୍ପେସ୍ ରିଲେଟେଡ୍, ଇସ୍ରୋ ଆମକୁ ବହୁତ ଆଗକୁ ନେଇ ଚାଲିଛି। ଆମ ଦେଶ ବାହାରେ ବହୁତ ଇସ୍ରୋ ଆମକୁ ପ୍ରାଉଡ ଫିଲ୍ କରାଉଛି। ତ ଏ କ୍ଷେତ୍ରରେ ଇସ୍ରୋ ଏବେ ନୂଆ, ପ୍ଲିଜ ମ୍ୟୁଟ୍ କର, ଯାହାର ସାଉଣ୍ଡ ଶୁଭୁଛି ମ୍ୟୁଟ୍ କର, ମୋତେ କହିବାକୁ ପଡ଼ିବନି। ଓକେ, ଇସ୍ରୋ କ'ଣ କରୁଛି ନା ଗୋଟେ ନୂଆ ଡକିଂ ସିଷ୍ଟମ, ତମେ ମାନେ ସ୍ପେସ୍ ଷ୍ଟେସନ ସମସ୍ତେ ଦେଖିଥିବ ପିଲା, ସ୍ପେସ୍ ଷ୍ଟେସନ ଶୁଣିଥିବ ନହେଲେ, ମାନେ ଇଣ୍ଡିଆ ମାନେ ସରି ଏ ଆର୍ଥ ଟୁ ଉପରକୁ ଯଦି ଆମେ ଯିବା, ଗୋଟେ ସ୍ପେସ୍ ଷ୍ଟେସନ ବହୁତ ପୁରୁଣା, ପାଖାପାଖି 100-200 ବର୍ଷ ପୂର୍ବରୁ ଆମ ହ୍ୟୁମାନ ମ୍ୟାନକାଇଣ୍ଡ, ରଷିଆ, ଆମେରିକା, ଏମିତି କିଛି ଦେଶ, ଜାପାନ, ଏମିତି କିଛି ଦେଶ ମିଶିକି ସେ କ'ଣ କରିଥିଲେ ନା ସେଟାକୁ ଲଞ୍ଚ କରିଥିଲେ। ତ ସିଏ ସ୍ପେସ୍ ଷ୍ଟେସନକୁ ସବୁ ବେଳକୁ ବେଳ ବେଳକୁ ବେଳ ସମସ୍ତେ ଯାଆନ୍ତି, ଯେମିତିକି ଆମ କଳ୍ପନା ଚାୱଲା ଯାଇଥିଲେ, କିନ୍ତୁ ଫେରିଲା ବେଳକୁ ତାଙ୍କର ଡେଥ୍ ହେଇଯାଇଥିଲା। ଏମିତି ବେଳକୁ ବେଳ ସମସ୍ତେ ଯାଆନ୍ତି। ତ ବର୍ତ୍ତମାନ ସେଟା ତ ଏକ ତ ପୁରୁଣା ହେଇଗଲାଣି, ତାକୁ ଡିସକାର୍ଡ ହବ। ହଁ, ତ ବର୍ତ୍ତମାନ କଣ୍ଡିସନରେ କ'ଣ ହେଲା ନା ଇଣ୍ଡିଆ ଏଇଟା କ'ଣ ଆମେ, ମୁଁ କ'ଣ କହିଲି? ମୁଁ କହିଲି ତମର ୟୁଏସଏ କହିଲି, ମୁଁ ତମର କହିଲି ରଷିଆ, ସେତେବେଳେ ୟୁଏସ୍ଏସ୍ଆର୍ ଥିଲା, ୟୁଏସ୍ଏସ୍ଆର୍, ଏବେ ତ ସେଟା ମାନେ ଭାଙ୍ଗି ଯାଇକି ରଷିଆ ହେଇଯାଇଛି, ଯାହା ବି ହଉ। ତ ଏମିତି ମିଶିକି ସେମାନେ କରିଥିଲେ। ବର୍ତ୍ତମାନ ପୁରୁଣା ହେଇଗଲାଣି। ଏବେ ଚାଇନା ତାର ନିଜର ବନେଇବା, ତାର ନିଜେ ଏକା କରିବ, ତାର ନିଜର ବନେଇବାକୁ ତାର ଚାଲିଲାଣି, କାମ ଚଲେଇଲାଣି। ତ ସେଇଥିପାଇଁ ଇଣ୍ଡିଆ ବି ତାର ନିଜର ଚଲେଇଛି ଯେ ନିଜେ ବି ଇଏ ଗୋଟେ ସେମିତି ସ୍ପେସ୍ ରଖିବ। ଆମ ଦେଶରୁ ବିଭିନ୍ନ ଆଷ୍ଟ୍ରୋନଟ୍ ମାନେ ସେ ଯିବେ, ସେଠି ରହିବେ, ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବେ। ତ ସେଇଥିପାଇଁ ଇଣ୍ଡିଆ ତା ପାଇଁ ଦେଖ, ଏତେ ବଡ଼ ଜିନିଷ, ମାନେ ମଣିଷ ଧର ଏକ୍ଜାମ୍ପଲ ଏଇ ଯୋଉ ବଡ଼ଟା, ଏଠି ଯାଇକି 10 ଜଣ 15 ଜଣ ରହିପାରୁଛନ୍ତି। ତ 10 ଜଣ 15 ଜଣ ମାସ ମାସ ବର୍ଷ ବର୍ଷ ରହିବାକୁ ହେଲେ ତ ଜାଗାଟା ବଡ଼ ଦରକାର। ତ ଏଇଠୁ ପୃଥିବୀରୁ ଆମେ ଯଦି ଉପରକୁ ପଠେଇବା, ବହୁତ ବଡ଼ ଜିନିଷକୁ ପଠେଇ ପାରିବା ନା। ଏକ ତ ବହୁତ ଖର୍ଚ୍ଚ, ବଡ଼ ଜିନିଷ ଆମେ ପଠେଇବା ସହଜ ନୁହେଁ। ତ ସେଇଥିପାଇଁ କ'ଣ କରେ, ଛୋଟ ଛୋଟ ଜିନିଷ ନେଇ କ'ଣ କରିବା, ଏମିତି ଛୋଟ ଛୋଟ ଜିନିଷକୁ ପଠେଇଦେବା ଉପରକୁ। ତ ଭାବିଦିଅ ମାନେ ଉପରକୁ ମାନେ ବହୁତ ଉପରକୁ ଯାଉଛି, ଏମିତି ଭାବନି ଆମକୁ ଦେଖାଯିବ, ସେମିତି ନୁହେଁ, ବହୁତ ଉପରକୁ ଯାଉଛି। ତ ସେ ଜାଗାରେ ଏଇ ଛୋଟ ଛୋଟ ଜିନିଷ ଆମେ ପଠେଇକି ତାଙ୍କ ଭିତରେ କନେକ୍ସନ କରାଇବା ଏଇଠୁ ଥାଇକି। ଯେମିତିକି ତମେ ରିମୋଟ କଣ୍ଟ୍ରୋଲ କାର୍ ଦେଖିଥିବ, ରିମୋଟ କଣ୍ଟ୍ରୋଲ ଆମେ ଏମିତି ସବୁ ମାନେ କ'ଣ ମୁଭମେଣ୍ଟ କରିପାରନ୍ତି। ଠିକ୍ ସେମିତି ଏୟାରରେ ବହୁତ ଦୂରରେ ଥିବା ଅବସ୍ଥା ତାକୁ ଚେଞ୍ଜ କରି, ମାନେ ତାକୁ ଏମିତି ଡକିଂ କରିକି ବା ତାଙ୍କ ଭିତରେ ଏମିତି କନେକ୍ସନ ଏମିତି ଛୋଟ ଛୋଟ କରି ଉପରକୁ ପଠେଇଦେବା, ତାଙ୍କ ତାଙ୍କ ଭିତରେ କନେକ୍ସନ କରିବା। ଏମିତି ପ୍ଲାନିଂ କରିକି ଭାରତୀୟ ଡକିଂ ସିଷ୍ଟମ ଏଇ ଯେଉଁ ମାନେ ସାଇନ୍ସଟା ଇସ୍ରୋ ଡେଭଲପ୍ କରିଛି। ଆଉ ତାକୁ ଟେଷ୍ଟ କରିବା ପାଇଁ ଏବେ ରିସେଣ୍ଟଲି ପରୀକ୍ଷଣ କରାଯାଇଥିଲା, ପଠାଯାଇଥିଲା ଉପରକୁ। ତ ବର୍ତ୍ତମାନ ସେଇ ଯେଉଁ ପଠାଯାଇଥିଲା, ଠିକ ଅଛି, ସେଇ ଯେଉଁ ପଠାଯାଇଥିଲା ସେ ମିଶନ ଅଣ୍ଡର, ସେଇ ମିଶନଟା ନାଁ କ'ଣ? ମାନେ ସବୁ ମିଶନ ଗୋଟେ ନାଁ ଦିଆଯାଇଥାଏ। ସେ ସ୍ପାଡେକ୍ସ ହେଉଛି ସେ ମିଶନ ନାଁ।
Option B.
30 December 2024ରେ ଲଞ୍ଚ କରାଯାଇଥିଲା। ହେଲା, ଆମର PSLV 60 ଦ୍ୱାରା, C60 ଦ୍ୱାରା ଏଟାକୁ ଲଞ୍ଚ କରାଯାଇଥିଲା ଏଇ ସ୍ପାଡେକ୍ସ ମିଶନ। ତ ଏଥିରେ କ'ଣ ହେଇଛି ନା ସିଏ କ'ଣ କଲା ନା 475 କିଲୋମିଟର ପର୍ଯ୍ୟନ୍ତ ଯାଇକି ସେ ଜାଗାରେ ପହଞ୍ଚି ସାରିଲା ପରେ ଏବେ ତାକୁ ଚେଷ୍ଟା କରାଗଲା ଯେ ତାଙ୍କ ଭିତରେ ଡକିଂ କରିବା ପାଇଁ, ମାନେ କନେକ୍ସନ କରିବା ପାଇଁ, ହେଇପାରୁଛି କି ନାହିଁ, ଯେଉଁଟାକି ଇସ୍ରୋ ସକ୍ସେସଫୁଲି କରିଦେଇଛି, ଡକିଂ ଟେକ୍ନୋଲୋଜି ଆକ୍ଟିଭେଟ୍ କରେଇଦେଇଛି ବା ସକ୍ସେସଫୁଲି ଡକିଂ କରେଇଦେଇଛି, ଯାହାଦ୍ୱାରା କି ଇଏ ମିଶନଟା ବି ସକ୍ସେସଫୁଲ ହେଇସାରିଛି। ଏ କଥା ମନେ ରଖିବ। ସୋ ଇଣ୍ଡିଆ କ'ଣ କରିପାରିବ ଆଗକୁ, ଏମିତି ତାର ନିଜର ବି ସ୍ପେସ୍ ଷ୍ଟେସନ ବନେଇବ। ମେ ବି ସେଟା ବନେଇବା ପାଇଁ ଆଉ 10 ବର୍ଷ ଲାଗିଯାଇପାରେ, ବଟ୍ ଇନିସିଆଲ ଷ୍ଟେଜରେ ଇସ୍ରୋ କ'ଣ କରିଛି, ସକ୍ସେସ୍ ହେଇଛି। ତ ଏତିକି କଥା ମନେ ରଖିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଗୋଟେ ପଢ଼ିଲା ପଢ଼ିବା ଆସୁଛି, ଭାତ ବସି ଆସିଥିଲି।
ହଉ, ଏ କୋଶ୍ଚିନ୍ଟା ଦେଖୁଥା ପିଲା, ମୁଁ ଟିକେ ଦେଖିକି ଆସେ। Just.
United Kingdom.
India ହବ, ଇଣ୍ଡିଆ ହବ।
ଇଣ୍ଡିଆ ହବ ଏଇଟା, ଇଣ୍ଡିଆ।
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 ଆଜ୍ଞା। ସାର୍, ମେସେଜ କରୁଛୁ। ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା।
ମଝିରେ ବୋଧେ ରେକର୍ଡିଂ ହେଇନି, ମରିଗଲା ମଣିଷ। ଓକେ, ଛାଡ଼, ଦେଖିବା କ'ଣ ହଉଛି। ତ ହଁ, ଏବେ ଦେଖିବା ତମର କୋଶ୍ଚିନ୍। କି କୋଶ୍ଚିନ୍ ନା ତମର ମିନିମମ୍ ଟୁ। ମୁଁ ସବୁ ଲାଷ୍ଟକୁ ଓପନ୍ କରିବି, କୋଉଠି କ'ଣ ହେଉଛି, ମାନେ କୋଉଠି କ'ଣ ମୁଁ ଏବେ କ୍ଲାସ୍ କରୁଛି ଦେଖିକି ଓପନ୍ କରିବି, ତମମାନଙ୍କୁ ଇଜି ହେବ, ଲାଷ୍ଟକୁ ଦେଖିଦେବ। ଓକେ, ତ ଏ କୋଶ୍ଚିନ୍ଟା ତମେ ଦେଖିପାରୁଛ। ଓକେ, କହିଛି ମୁଁ ହିନ୍ଦୀ, ମୁଁ ପ୍ରଥମ କଥା ତ ମୁଁ ତମକୁ ଗୋଟେ ଫିଡ଼ବ୍ୟାକ୍ ନେବାକୁ ଚାହିଁବି। ମୁଁ ବୋଥ ଇଂଲିଶ ଓଡ଼ିଆ ଆଡ଼୍ କରିଥିଲି, ତ ଟିକେ ହେଲ୍ପ ହେଲା ତମମାନଙ୍କୁ। ଓକେ, ତ ଏ କୋଶ୍ଚିନ୍ରେ ଏଠି ତ ପ୍ରଥମ ଓଡ଼ିଆ ପଢ଼ିବନି, ଆର ଦରକାର ନାହିଁ, ଇଂଲିଶ ପଢ଼ିବ, ନହେଲେ ପାଗଳା ହେଇଯିବ। ତ ସିମ୍ପଲି ଯାହା ଦେଇଛି ସେୟା ଲେଖିବେ। ହଁ, କାହିଁକିନା ଓଡ଼ିଆ ଟିକେ ଏପଟ ସେପଟ ହବ। 8 ଏ ଜାଗାରେ କ'ଣ କହିଛି? ଏ ମିନ୍ସ ସବଷ୍ଟ୍ରାକ୍ସନ, ମାନେ ଫେଡ଼ାଣ। ଦେନ୍ ନହେଲେ ତମେ ସବୁଠୁ ଭଲ ଏମିତି ଲେଖିଦେବ, ଏ ଏମିତି, ମାନେ ଏ ଜାଗାରେ ତମେ ସିଧା ଲେଖିଦେବ କ'ଣ, ମାନେ କନଫ୍ୟୁଜନ କାହିଁ ହବ, ଛାଡ଼। ହଁ, 8 ଏ ଜାଗାରେ ଫେଡ଼ାଣ, 80 ବି ଜାଗାରେ କେତେ? ବି ଜାଗାରେ ହେଉଛି ଡିଭିଜନ, ହରଣ।
ହରଣ, ହରଣ।
ବଡ଼ ଲେଖିବାକୁ ପଡ଼ିବ, ଛାଡ଼। 8 ଫେଡ଼ାଣ 80 ହରଣ 16।
ମାଇନସ୍ ହରଣ 16। ଗୁଣନ ଗୁଣନ 90।
ସି ହେଉଛି କ'ଣ? ମଲ୍ଟିପ୍ଲିକେସନ।
90।
90।
ମିଶାଣ।
ଡି ହେଉଛି
ଯୁକ୍ତ 21।
ଆଗେ କାର କାମ କରିବା ନା ଆଗେ ଆଗେ ହରଣ କାମ କରିବା।
ଆଗେ ହରଣ।
କ୍ଲାସକୁ ଆସୁନ, ଖାଲି ମେସେଜ କରୁଛ।
ମଲ୍ଟିପ୍ଲିକେସନ।
ପିଲା କ୍ଲାସକୁ ଆସୁନାହାନ୍ତି, ମେସେଜ କରୁଛନ୍ତି। 171 ପିଲା ଏଠି ମୋତେ ମେସେଜ ପର୍ସନାଲି କର। ହଉ, ତ ସିମ୍ପଲି ଆଗେ ହରଣ କାମ। 16 ପଞ୍ଚା 80 ନା କେତେ ନା 16 ଅଷ୍ଟା, 16 ପଞ୍ଚା।
16 ପଞ୍ଚା 80।
ପଞ୍ଚା, ତାହେଲେ 5 90, 9 ପଞ୍ଚା 45, 450।
450।
450ରେ 21 ମିଶିଲା 471, 471 8।
463, 71, 71।
ଭୁଲ।
463।
421।
ଭୁଲ ହେଲା, ଭୁଲ ହେଲା।
ମାଇନସ୍ 421।
ମାଇନସ୍।
ପ୍ରଥମ ତ ଏଟା ହବ କେତେ? 16 ମାଇନସ୍ 5, ମାଇନସ୍ 5 ଇଣ୍ଟୁ 90 ପ୍ଲସ୍ 21 8। ଦେନ୍ ଏଟା ହେଇଯିବ 8 ଫେଡ଼ାଣ 9 ପଞ୍ଚା 40, 9 ପଞ୍ଚା 45 ବୋଧେ। ହଁ, ମାଇନସ୍ 450 21। ତାପରେ ତମର କେତେ ହବ? ଏ ଦୁଇଟାକ ମିଶିଯିବ, ମାନେ ମାଇନସ୍ 450 ପ୍ଲସ୍ 29। ହଁ, ତାହେଲେ କେତେ ହବ? 421 ମାଇନସ୍
C
minus 421।
ନା କ'ଣ?
ଆଜ୍ଞା।
ହଁ, ମୁଁ ଆଶା କରୁଛି ବୁଝିପାରିଲ।
ଏମିତି ହିଁ ଆମେ କୋଶ୍ଚିନ୍ଟା କରିବା। ସବୁ ପିଲା ବୁଝିପାରିଲ?
ଆଜ୍ଞା।
ଆଜ୍ଞା ସାର୍।
ଓକେ, ସମସ୍ତେ ହଁ ମାରିବ କି ମେସେଜ ଲେଖିବ, କ'ଣ କରିବ, କିନ୍ତୁ ଚୁପଚାପ କେହି ବସିବ ନା। ଓକେ, ସରତୀ କୁମାର, ବୁଝିପାରିଲ?
ଗ୍ରାଣ୍ଡ ଡଟର ହବ।
If Ram is the father of Vishal, how is the related?
ହଁ, ବ୍ଲଡ ରିଲେସନ। ସୁମନ ବିଶାଲଙ୍କର ଏକମାତ୍ର ଭଉଣୀ ହେଲା। ତ ବ୍ଲଡ ରିଲେସନ ଓଡ଼ିଆ ମେ ବି ହେଲ୍ପ କରେ, ବଟ୍ ମୁଁ ଇଂଲିଶ ପଢୁଛି, ତମେ ଦେଖିବ। କହୁଛି, Suman is the only sister of Vishal. ତ ବିଶାଲର
ଭଉଣୀ।
ଗୋଟିଏ ମାତ୍ର ଭଉଣୀ, ତାର ଗୋଟିଏ ମାତ୍ର ହିଁ ଭଉଣୀ, that will be Suman.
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 ଇଏ ହଉଛି ଭଉଣୀ, ପ୍ଲସ୍ ଚିହ୍ନ। ଇଏ ହଉଛି ବିଶାଲ, ପୁଅଟେ, ତେଣୁ ମାଇନସ୍ ଚିହ୍ନ। ଆମେ ଯଦି ପ୍ଲସ୍ ଚିହ୍ନ ମାଇନସ୍ ଚିହ୍ନ କ'ଣ, ମୁଁ ତମକୁ ପରେ ବୁଝେଇବି। ଓକେ, ତ Vishal is the husband of Rani. ବିଶାଲ ହଉଛି କ'ଣ? ରାନୀର ହଜବେଣ୍ଡ। ଯେତେବେଳେ ସ୍ୱାମୀ ସ୍ତ୍ରୀ ରହିବେ, ସ୍ୱାମୀ ସ୍ତ୍ରୀ ରହିବେ।
ହଜବେଣ୍ଡ।
ଏ ବିଶାଲ ବା କହିଲା ପୁଅଟା।
ରାନୀଙ୍କ।
ଏ ରୁହ, ରୁହ। Vishal is the husband of Rani. Suman is ହଁ, ସରି ସରି।
ସ୍ୱାମୀ ହଉଛି ବିଶାଲ।
ଓକେ।
ରାନୀ ହଉଛି ବିଶାଲ ସ୍ତ୍ରୀ।
ଟିକେ ଟିକେ। Suman is the only sister of Vishal. Okay, Suman ହଉଛି ସିଷ୍ଟର, ବିଶାଲ ହଉଛି ପୁଅଟା, ହେଲା, ଠିକ ଅଛି। ତାପରେ Vishal is the husband of Rani. ବିଶାଲ ହଉଛି ରାନୀର ହଜବେଣ୍ଡ, ହେଲା। ତେଣୁ ହଜବେଣ୍ଡ ମାନେ ଦିଟା ଏମିତି କରାହବ, ଆକୁ ଦବ, ମାଇନସ୍ ଦବ, ଏମିତି କରାଯାଏ। କ'ଣ ମୁଁ ଯେତେବେଳେ ବ୍ଲଡ ରିଲେସନ ପଢେଇବି ତମମାନଙ୍କୁ କହିବି। Fiona is the daughter of Rani. ରାନୀର ଡଟର ମାନେ ଝିଅ। ଝିଅ ହଉଛି କିଏ? ଫିଓନା। ଫିଓନା, ଇଏ ବି ଝିଅ ଯେହେତୁ minus. Ram is the father of Vishal. ବିଶାଲର ବାପା ହଉଛି ରାମ, ଉପରକୁ ଗଲେ ରାମ plus. Okay, then how Fiona related to Ram? ତାହେଲେ ଦେଖ, ତାର ପୁଅର ଝିଅ, ପୁଅର ଝିଅ କ'ଣ ହବ?
ଝିଅ, ନାତୁଣୀ ହବ।
ନାତୁଣୀ ହବ, that will be grand daughter.
Daughter.
ମାନେ ଏମିତି ଚିତ୍ର ହେଲେ କେତେ ଇଜି ହେଲା ଦେଖ, ମୁଁ କଲର ଚେଞ୍ଜ କରୁଛି। ମାନେ ତା ପୁଅର ମାନେ ହଁ, ପୁଅର ବାପା ମାନେ ପୁଅ ସେଠି ନା, ସେ କାହା କଥା ପଚାରିଛି? ସେ ପଚାରିଛି ଫିଓନା, ହଁ।
ରାମ ରିଲେସନ ପଚାରିଥିଲେ ଗ୍ରାଣ୍ଡ ଫାଦର।
ଗ୍ରାଣ୍ଡ ଫାଦର ହେଇଥାନ୍ତା। ହଁ, ଫିଓନାର ପଚାରିଛି। ଓକେ, ପରଫେକ୍ଟ। ଯିବା ନେକ୍ସଟ। ହଁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲା ସମସ୍ତଙ୍କ କ୍ଲିୟର? ନେକ୍ସଟ। ବର୍ଷ, ମାସ, ଦିନାଦି ମାନବ ଜୀବନର ମାନଦଣ୍ଡ ନୁହେଁ, ତାହାର ଡ୍ୟାସ୍ ହିଁ ତାର ମାନଦଣ୍ଡ।
କାର୍ଯ୍ୟ।
Okay, that will be କାର୍ଯ୍ୟ।
କାର୍ଯ୍ୟ ହିଁ ତାର ମାନଦଣ୍ଡ।
ଓକେ, ପରଫେକ୍ଟ। ଯିବା ନେକ୍ସଟ। କେଉଁ ବାକ୍ୟରେ ଏକାଧିକ ସରଳ ବାକ୍ୟ ସଂଯୋଜିତ, ତାକୁ କି ବାକ୍ୟରେ କୁହାଯାଏ? ନା ଯେଉଁ ବାକ୍ୟରେ ହଁ, ଯୌଗିକ ବାକ୍ୟ କୁହାଯାଏ।
ଯୌଗିକ ବାକ୍ୟ।
ଦେଖ ତ, ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଗୋଟେ ଇଂଲିଶ କ୍ୱେଶ୍ଚିନ୍ ଦେଇଛି, ଆମେ ୟାକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କଥା କ୍ୱେଶ୍ଚିନ୍ ଦେଇଛି। କହିଛି, the soldier would not have surrendered if they not ran out the ammunition. ସେ କହୁଛି, ବଟ୍ କ୍ୱେଶ୍ଚିନ୍ ଜଷ୍ଟ ବୁଝିବା ପାଇଁ ମୁଁ କହିଦେଉଛି ମିନିଂ, ଯେ ସୋଲଜର ମାନେ ସେ ପର୍ଯ୍ୟନ୍ତ ସରେଣ୍ଡର କରିବନି ଯେ ପର୍ଯ୍ୟନ୍ତ ଆମ୍ୟୁନିସନ ମାନେ କ'ଣ ପିଲା କିଏ କହିବ? ଗୋଳା ବାରୁଦ ଓଡ଼ିଆ। ମାନେ ତାଙ୍କ ପାଖରେ ଯୋଉ ବନ୍ଧୁକ ଇଏ XYZ ଯାହା ବି ହଉ, ହେଲା। ତ ମାନେ ତାଙ୍କ ପାଖରେ ଯୁଦ୍ଧ ସାମଗ୍ରୀ ବା ଯେମିତି ବନ୍ଧୁକ ହଉ, ଟ୍ୟାଙ୍କ ହଉ, ଏସବୁ ଯେପର୍ଯ୍ୟନ୍ତ ନ ସରିଛି ସେମାନେ ସରେଣ୍ଡର କରିବେନି। ଏଇଟା ହଉଛି କୋଶ୍ଚିନ୍ର ମିନିଂ। ବଟ୍ କୋଶ୍ଚିନ୍ ସେ କଥା ମିନିଂ କଥା ପଚାରି, କୋଶ୍ଚିନ୍ ପଚାରିଛି ଇମ୍ପ୍ରୁଭମେଣ୍ଟ କରିବାର ଅଛି। ତ ଇଏ କ୍ଷେତ୍ରରେ ଆମର ରାଇଟ୍ ଆନ୍ସର ହବ କି ହ୍ୟାଡ୍ not run out. ହଁ,
out.
Yes, had not run out. କାହିଁକି ନା ଆମେ ପାଷ୍ଟ ପରଫେକ୍ଟକୁ ଯିବା ବୋଲି, ସେଇଥିପାଇଁ ଆମର କ'ଣ ହବ ଏଠି ଜଷ୍ଟ ନର୍ମାଲି ଦେଇଦେଇଛି ସିମ୍ପଲ କରିକି, ସିମ୍ପଲ ରାଇଟ୍ ହବନି, that will be had not run out.
ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହୁଛି? His novel was dash by publisher after publisher. କ'ଣ କହୁଛି?
ଭଲ ଶୁଣା ଯାଉନି ସାର୍।
ହଁ, ଭଲ ଶୁଣା ଯାଉନି, ଯାହା ମନେ ପକେଇଛ। ହ୍ୟାଲୋ, ହ୍ୟାଲୋ, ନାଇଁ, ଭଲ ଶୁଭା ହଉଥିବ ତ? ଏବେ ଶୁଭୁନି? ହ୍ୟାଲୋ?
ସାର୍, ମୋ ଆଡୁ ସାଉଣ୍ଡ ଆସୁଥିଲା।
ଏବେ ଶୁଭୁଛି ନା ଶୁଭୁନି?
ଶୁଭୁଛି ସାର୍।
ଓକେ, ଠିକ ଅଛି। ତ
ସେଥିପାଇଁ ଅନ୍ୟ ଆବାଜ ଗୁଡା ଆସୁଛି।
ହଁ, ସମସ୍ତେ ଗୋଟେ କାମ କର, ସମସ୍ତେ ମ୍ୟୁଟ୍ ରଖ, ପଢି ଚାଲିବା। ଯଦି କାହା ଡାଉଟ୍ ହେଲା, ସାର୍ ମୋର ଡାଉଟ୍ ହଉଛି, ଏଇଟା କହୁଛି, ଏଇଟା ବେଟର we ହେଲା। କହୁଛି କ'ଣ? His novel was, okay, ତ
ସବୁ ପିଲା ମ୍ୟୁଟ ରଖ।
ହଁ, his novel was dash publisher after publisher. କ'ଣ କହୁଛି ନା ଟର୍ନ ଡାଉନ୍। ଆର ଆନ୍ସର ହବ କ'ଣ? Turn down. ଏଟା ହଉଛି ଗୋଟେ ଫ୍ରେଜାଲ ଭର୍ବ। ଟର୍ନ ଡାଉନ୍ ମାନେ ହଉଛି କ'ଣ ପିଲା? ରିଜେକ୍ଟ କରିଦେବା ହେଲା, ରିଜେକ୍ଟ କରିଦେବା। କୌଣସି ଜିନିଷକୁ ରିଜେକ୍ଟ କରିଦେଉଛି ମାନେ ତାର ନୋବେଲକୁ ରିଜେକ୍ଟ, ପବ୍ଲିସର ରିଜେକ୍ଟ କରିଦେଇଥିଲା। ସୋ ଏଠି ଫ୍ରେଜାଲ ଭର୍ବ ୟୁଜ କଲେ, ଟର୍ନ ଡାଉନ୍ ମାନେ reject. His novel was rejected ବା turned down by the publisher after publisher. ବୁଝିହେଲା? ବୁଝିହେଲା ପିଲା? ଏଟା ହଉଛି ତମର କ'ଣ ନା ଗୋଟେ ଫ୍ରେଜାଲ ଭର୍ବ, ଆର ମାନେ ହିଁ ହଉଛି ରିଜେକ୍ଟ କରିବା। ଯିବା ନେକ୍ସଟ କ୍ୱେଶ୍ଚନ।
ଇଂଲିଶ କ୍ଲାସ ହବ ନାହିଁ?
ଇଂଲିଶ କ୍ଲାସ କରିବା ନା କ'ଣ କରିବା? ଯଦି କରିବା, okay. The metal unknown to Indus Valley Civilization. ଭଲ କ୍ୱେଶ୍ଚିନ୍ଟା। ସେ କହୁଛି କୋଉ ମେଟାଲ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ମିଳିନଥିଲା? ଗୋଲ୍ଡ ମିଳିଥିଲା, ସିଲଭର ମିଳିଥିଲା, କପର ମିଳିଥିଲା, ବଟ୍ ଆଇରନ୍ ମିଳିନଥିଲା। ଏକଥା ମନେ ରଖିବ, କାହିଁକି ନା ଆମେ ଯେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଯିବା, ସିଲଭର ବି ମିଳିଥିଲା, ସିଲଭର ବି ଦେଇଛି ଅପସନ୍। ଓକେ, ତ ଏସବୁ ମିଳିଛି, ଷ୍ଟୋନ୍ ମିଳିଛି, ବଟ୍ ଜୁଏଲାରୀ ମିଳିଛି, ବଟ୍ ଆଇରନ୍ ମିଳିନଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ଏ କଥା ମନେ ରଖିବ। That will be okay. ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଆର୍ଟିକଲ 32 କାହା ସହିତ ରିଲେଟେଡ୍?
Article 30।
କ'ଣ ହଉଛି? Right to constitutional remedies, yes.
Constitutional remedy.
ହଁ, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ ମନେ ରଖିବ, ଆର୍ଟିକଲ 32। ଦେନ୍ ଥିଲା ତମର କିଛି ମ୍ୟାଥ୍ କ୍ୱେଶ୍ଚିନ୍, ବହୁତ ଭଲ କ୍ୱେଶ୍ଚିନ୍। ଆକୁ ଆମେ ପଢିବା, ବଟ୍ ଏବେ ବୁଝିବାକୁ ଚେଷ୍ଟା କର, ବହୁତ ସହଜ କହୁଛି। ABC subscribe, mute ରଖ ଟିକେ, ମ୍ୟୁଟ୍ ରଖ, ମ୍ୟୁଟ୍ ରଖ ସମସ୍ତେ। ABC subscribe 50,000 in the total of business. A 40,000 more than B, B 5,000 more than C. Out of profit of 35,000 A received. Question କ'ଣ କହୁଛି ଭଲସେ ଶୁଣ ଯେ ପ୍ରଥମ ତ 50,000 ଟଙ୍କା ଗୋଟେ ବିଜନେସରେ ଲଗାଉଛନ୍ତି କିଏ? ଏ, ବି, ସି ହେଲା। ସୋ କିଏ ମତେ ତମେ କୁହ, ନର୍ମାଲ ତମେ ଯଦି ଗୋଟେ ବିଜନେସ କରୁଛ ତିନି ଜଣ ପିଲା ମିଶିକି, ତ ଯିଏ ଯେତେ ଅଧିକ ଟଙ୍କା ଦେଇଥିବ ସେ ସେତେ ପ୍ରଫିଟ ନେବ ନା ନାଇଁ, ନା ସମାନ ନେବେ? ମତେ କୁହ, ନର୍ମାଲ ବିଜନେସରେ କ'ଣ ହୁଏ? ଯିଏ ଅଧିକ ଦେଇଥିବ ସେ ଅଧିକ ନବ, ହଁ ନା ନାଇଁ? ଧର ଏକ୍ଜାମ୍ପଲ 50,000, ଧର ଏ ଦେଇଛି 30,000, ବି ଦେଇଛି 10,000, ଇଏ ଦେଇଛି 10,000, ତାହେଲେ ତ ସବୁଠୁ ଅଧିକ ପ୍ରଫିଟ ଏ ନେବ, 30%। 30 ମାନେ ପରସେଣ୍ଟ କଥା ପଡ଼ିନି, ମାନେ ଯେତିକି ପ୍ରଫିଟ ତାଠୁ ଅଧିକ ନେବ ନା ନାଇଁ? କାହିଁକିନା ସେ ଅଧିକ ଟଙ୍କା ଦେଇଥିଲା। ତ ସେଇ ହିସାବରେ ଆମକୁ ଆଙ୍କ ଆଗେ ପ୍ରଥମତଃ ଦେଖିବା ଏ କେତେ, ବି କେତେ, ସି କେତେ ପାଇବାକୁ ପଡ଼ିବ। ସେ କୋଶ୍ଚିନ୍ ଏଠି ଦେଇଛି, ଏ ସବସ୍କ୍ରାଇବ 4000 ମୋର ଦ୍ୟାନ୍ ବି, ବି ଠାରୁ 4000 ଅଧିକ ହେଉଛି କିଏ? ଏ। ବି ହେଉଛି 5000 ମୋର ଦ୍ୟାନ୍ ସି। ତାହେଲେ ସି କି ଯଦି ମୁଁ ଏକ୍ସ ଧରିବି, ବି ହେବ ଏକ୍ସ ମିଶାଣ 5000, ହଁ ନା ନାଇଁ? ପିଲା କିଏ ବୁଝିପାରିଲାନି? ଦେଖ, ତମେ କହୁଛି ମାନେ ବି 5000 ଟଙ୍କା ଅଧିକ ଦେଇଛି ସି ଠାରୁ, ତାହେଲେ ସିକ୍ସ ସି କୁ ଯଦି ଏକ୍ସ ଧରିଲି, ବି ହେବ ଏକ୍ସ ମିଶାଣ 5000, ହଁ ନା ନାଇଁ?
ଆଜ୍ଞା।
ତାହେଲେ ଏ କେତେ ହବ? ଏ ଆହୁରି 4000 ଅଧିକ, ତାହେଲେ ଏକ୍ସ ମିଶାଣ 9000। କିଏ ବୁଝିପାରିଲାନି କୁହ? କାହିଁକିନା ଆଉ 4000, ବି ଠାରୁ ଆହୁରି 4000 ଅଧିକ, ଏ ବି ରେ ଆଉ 4000 ମିଶେଇଲେ ସେତିକି ହଉନି? 9000 ହଉନି?
9000, ହଁ।
ପିଲା ବୁଝି ହେଇଛି ଏ ବି ସି କେମିତି ମୁଁ ପାଇଲି? ଆଉ ଥରେ, ତାମାନେ ଏଇ ଯୋଉ ବ୍ଲାକ୍ କଲର ପାଇଁ ବୁଝିପାରିଲା ନା, ଏବେ କଲର ଚେଞ୍ଜ କରିଦବା। ମୁଁ କୋଶ୍ଚିନ୍ ତିଆରି କଲା ବେଳେ ଦି ତିନିଟା କୋଶ୍ଚିନ୍ ପରେ ଜାଣିଲି, ଆରେ ପିଲାଙ୍କୁ କହିଥିଲି ଓଡ଼ିଆରେ ଲେଖା ହବ।
ତ ତାପରେ ଯାଇ କଲି। ଏ କୋଶ୍ଚିନ୍ ସେତେବେଳେ ବନି ସାରିଥିଲା। ବଟ୍ କାଲିଠୁ ଯାହା ଯିବ ସବୁ ଓଡ଼ିଆ ଯିବ। ମୁଁ କରେଣ୍ଟ ଆଫେୟାର ବି ବହୁତ ଜଲ୍ଦି ଓଡ଼ିଆ ଆଣିବାକୁ ଚେଷ୍ଟା କରୁଛି। ଓକେ।
କ୍ୱେଶ୍ଚନ ବୁଝି।
ହଁ, ମୁଁ କହୁଛି ବା, ଏବେ ବୁଝିବାର କିଛି ନାହିଁ। ଏବେ ତ କହିଦେଉଛି ବା। କ'ଣ ହେଲା ନା, 50,000 ଟଙ୍କା ମିଶିକି କହିଲେ ଆଜି ଆମେ ଗୋଟେ ବିଜନେସ୍ କରିବା। ତ ସି ଯେତିକି ଦେଇଥିଲା, ବି ତାଠାରୁ 5,000 ଅଧିକ ଦେଲା। ତାହେଲେ ତିନି ଜଣ ଲୋକ ଥିଲେ ଏ, ବି, ସି। ସି ଯେତିକି ଦେଇଥିଲା, ମାନେ ମନେକର ଏକ୍ସ ଦେଇଥିଲା, 5,000 ଅଧିକ ମାନେ ଏକ୍ସ ମିଶାଣ 5,000 ନୁହେଁ କି?
ଆଜ୍ଞା।
ସେ କହୁଛି ଏ ବି ଠାରୁ ଆଉ 4,000 ଅଧିକ ଦେଇଥିଲା। ତାମାନେ ଏକ୍ସ ମିଶାଣ 9,000 ନୁହେଁ କି? 4,000 ବା ଆଧରେ 4,000 ଆଉ ଅଧିକ ମିଶେଇଲେ 9,000 ହେଇଯାଉନି?
ଆଜ୍ଞା।
ତାହେଲେ ଏବେ ବୁଝିହେଲା? ଏ ସବୁ ମିଶିଗଲେ କେତେ? 50,000 ନୁହେଁ କି ପିଲା? ସେ ବା କହିଲେ 50,000 ଟଙ୍କା ଖର୍ଚ୍ଚ କରିବେ ବିଜନେସ୍।
ଆଜ୍ଞା ସାର୍।
ତାମାନେ ମୁଁ ଏମିତି ଲେଖିପାରିବି କି, ଏ ମିଶାଣ ବି ମିଶାଣ ସି is equal to 50,000। ତାହେଲେ ଏ ଜାଗାରେ ଏକ୍ସ ଲେଖିଲି, ବି ଜାଗାରେ ଲେଖିଲି ଏକ୍ସ ମିଶାଣ 5,000, ସି ଜାଗାରେ ଲେଖିଲି ଏକ୍ସ ମିଶାଣ 9,000 is equal to 50,000, ହଁ ନା ନାଇଁ?
9,000।
ଦେନ୍ ଆକୁ ସବୁ ମିଶେଇ ଦେଲେ ହେଉଛି 3x ମିଶାଣ
3x plus 14।
ମିଶାଣ 14,000, 50,000। ଦେନ୍ 3x, 14,000 ସେ ପାଖରେ ଫେଡ଼ା ହେଇଗଲେ 36,000।
36,000।
X is equal to 12,000।
12,000।
ତାହେଲେ ତମର ସି ହେଇଗଲା 12,000, ଆଉ ଇଏ ହେଇଯିବ 12 5, 12 5 17,000।
17।
ଇଏ ହେଉଛି 12 9 21,000। ପିଲା, ଏତିକି ବାଟ ସମସ୍ତେ ବୁଝିପାରିଲ?
ଆଜ୍ଞା ସାର୍।
ହେଲା।
36,000 କେମିତି ହେଲା? 50,000ରୁ ଏ 14,000 ବାଁ ପାଖରେ ଅଛି, ଡାହାଣ ପାଖକୁ ଗଲେ 14,000 ଫେଡ଼ା ହେଇଯିବ 50,000ରୁ, ହେଇଗଲା 36,000। ବୁଝିଗଲା? ଇଏ 14,000 ଏ ପାଖରେ ଅଛି, ସେ ପାଖକୁ ଗଲେ ଫେଡ଼ା ହବ 50,000 ଠୁ ନା?
ସେପଟେ ମାଇନସ୍ ହେଇଯିବ।
ଯିଏ ପଚାରୁଛି ସେ ପିଲା ଦେଖ, 3x is equal to 50,000 ଫେଡ଼ାଣ 14,000। 3x is equal to 36,000। X is equal to 36,000 divided by 3 equal to 12,000। ବୁଝିହେଲା? ଓକେ, ଦେନ୍ ତମେ ଏ ପାଇଗଲ, ବି ପାଇଗଲ, ସି ପାଇଗଲ। ଏ ଖର୍ଚ୍ଚ କରିଛି 21,000 ଟଙ୍କା, ବି ଖର୍ଚ୍ଚ କରିଛି 17,000 ଟଙ୍କା, ସି ଖର୍ଚ୍ଚ କରିଛି 12,000 ଟଙ୍କା। ତାହେଲେ ମତେ ଏବେ କୁହ, ସବୁଠୁ ଅଧିକ ପ୍ରଫିଟ କିଏ ପାଇବା ଦରକାର?
ଏ।
ଏ। ତାପରେ ପ୍ରଫିଟ କିଏ ପାଇବା ଦରକାର?
ବି।
ତାପରେ ସି। ତ ସେଇ ହିସାବରେ ଏବେ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ କହୁଛି ଟୋଟାଲ ଲାଭ ହେଲା କେତେ ପିଲା? 35,000 ଟଙ୍କା ଲାଭ ହେଲା। ତାହେଲେ ସେ ପଚାରୁଛି ଏ କେତେ ଟଙ୍କା ପାଇବ। କୋଶ୍ଚିନ୍ ବୁଝିହେଲା? କୋଶ୍ଚିନ୍ ବୁଝିଗଲା ଯେ ଏ କେତେ ଟଙ୍କା ପାଇବ? ଓକେ, ତାହେଲେ ସିମ୍ପଲି ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ମୁଁ ତମମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ପ୍ରଥମ ତ କୋଶ୍ଚିନ୍ ମାନେ ତମର ପଇସାଟା ତାଙ୍କର ମାନେ ଖର୍ଚ୍ଚ କରିଥିବା, ସେମାନେ ଦେଇଥିବା ଟଙ୍କା ହିସାବରେ ବଣ୍ଟା ହେବ। ମାନେ 35,000 ଆସିଛି, ତମେ ନିଜେ ଏବେ କହୁନ କି ଏ ସବୁଠୁ ଅଧିକ ପାଇବ ସାର୍, ତାପରେ ବି ପାଇବ, ତାପରେ ସି ପାଇବ। ତାହେଲେ ଏ ଏଇ 35,000ରୁ ସବୁଠୁ ଅଧିକ ପାଇବ, ତାପରେ ବି ପାଇବ, ତାପରେ ସେ, ଏଇଆ ତ। ଏ କ୍ଷେତ୍ରରେ ଏ ଯେତିକି ଟଙ୍କା ଦେଇଛି ତାର ଅନୁପାତ ଯେତିକି ସେତିକି ହିସାବରେ ପାଇବ। ମାନେ ଧର ଆର ଅନୁପାତ କେମିତି ବାହାର କରିବା ଏ ବି ସି ର? ଦେଖ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ, ତାହେଲେ ଅନୁପାତ ଆମେ ପାଇଗଲେ ଡାଇରେକ୍ଟ 21, 17, 12। ଆମେ ଯଦି କାଟି ମାନେ କଟିଆ, କେତେବେଳେ ବି କଟିବ, କଟି ଆମେ କାଟିଦେଲେ ଆମେ ଗୋଟେ ଛୋଟ ଅନୁପାତ ପାଇବା, ନହେଲେ ବଡ଼ ଅନୁପାତ ହେଲେ ଆମକୁ ଅସୁବିଧା ହେବ। ତାହେଲେ ଏର ଅନୁପାତ ଆମେ ପାଇଲେ 21, ମାନେ ଭାବିଦେବା ଏ ଦେଇଛି 21 ଟଙ୍କା, ବି ଦେଇଛି 17 ଟଙ୍କା, ଆଉ ସି ଦେଇଛି 12 ଟଙ୍କା। ଯଦି ଆମେ 50,000 ବଦଳରେ ଆମେ କ'ଣ ଆମେ 50 ଟଙ୍କା, 50 ଟଙ୍କା କଥା ଭାବିବା ହେଲା, ଏମିତି ଯଦି ଭାବିବା, କାରଣ ଆମେ ତିନିଟା ଶୂନ କାଟି ଦେଉଛେ ନା। ତ ସିମ୍ପଲି ଏଇ ହିସାବରେ ସେମାନେ ଦେଇଛନ୍ତି। ତାହେଲେ ପଚାରିଛି କାହା କଥା? ଏ କଥା ପଚାରିଛି। ତେଣୁ ଯାହା କଥା ପଚାରିବ ତାର ଅନୁପାତ ଯେତିକି ତାକୁ ରଖିବ ଉପରେ। ତାର ଅନୁପାତ କେତେ? 21। ତଳେ ପୁରାଟା ମାନେ 21, 17, 12 ମିଶେଇ ଦିଅ, କେତେ ହେଉଛି? 21, 17, 12, 50।
50।
50 ତ? 50 ନା 40?
ଆଜ୍ଞା।
50। ତ ତଳେ ରହିବ 50 ଇଣ୍ଟୁ ଯେତିକି ଲାଭ ହେଇଛି। କେତେ ଲାଭ ହେଇଛି? 35,000।
35,000।
ସରିଗଲା ଉତ୍ତର। ଗୋଟେ ଶୂନ, ଗୋଟେ ଶୂନ, 5 ସତା 35।
ସତା।
ତ 21 ସତା କେତେ ପିଲା?
21 ସତା 147।
147ରେ ଦୁଇଟା ଶୂନ। ତାହେଲେ 14,700 କିଏ ପାଇବ?
ଏ ପାଇବ।
ଏ ପାଇବ। ମୁଁ ଯଦି ଏଇଠି ପଚାରିଥାନ୍ତି ବି କେତେ ପାଇବ, ଦେଖ ଏଇଠି ଆମେ ବାହାର କରିବା ବି କେତେ ପାଇବ। ବିର ରେସିଓ କେତେ? 17।
17।
ଟୋଟାଲଟା କେତେ? ଟୋଟାଲଟା 50 ଇଣ୍ଟୁ 35,000।
35,000।
11,900 ହବ।
ଗୋଟେ କାଟିଦିଅ, 5 ସତା 35, 17 ସତା 119, 11,900।
119।
ମୁଁ କହିବି ସି କେତେ ପାଇବ, ତମେ ସିଧା କ'ଣ କରିବ? ତମେ ଆଉ ବାହାର କରିବା ଦରକାର ନାହିଁ, ତମେ ଏମିତି ବି କହିପାରିବ, 35,000ରୁ 35,000ରୁ ଫେଡ଼ି ଦିଅ 11,900, ଫେଡ଼ି ଦିଅ 17,000, 14,700, କାରଣ ସେ ଦୁଇ ଜଣଙ୍କୁ ଫେଡ଼ି ଦେଲା ପରେ ଆଉ ଯେତିକି ରହିବ ସେତିକି ସି ପାଇବ।
400।
ଆଉ ପୁଣି କ'ଣ ଏମିତି ବାହାର କରିପାରିବ ବା ସେଇ ପ୍ରୋସେସରେ, ଯୋଉ ପ୍ରୋସେସରେ କେତେ?
ସେଇ ପ୍ରୋସେସ।
ହଁ, 12 ବାଇ
12 ବାଇ 50।
ସେମିତି କରିବ।
35,000।
ଏ କ୍ୱେଶ୍ଚନ ସମସ୍ତେ ବୁଝିପାରିଲ?
ଆଜ୍ଞା।
ଆଜ୍ଞା ଜଣେ କହୁଛି, ନିଦ ଲାଗିଲାନି ସମସ୍ତଙ୍କୁ ମତେ।
ନାଇଁ, ବୁଝି ହଉଛି।
8400।
8400। ଚାଲ ନେକ୍ସଟ କହିଛି, 100 meter race, A covers the distance in 30 to 36 seconds, B in 45 seconds. In this race A beats B by. Question କହୁଛି ଗୋଟେ 100 ମିଟରର ରେସ୍ ଦୌଡ଼ିବାର ଥିଲା, ଏ କ'ଣ କରୁଛି?
45 seconds.
60, 36 ସେକେଣ୍ଡରେ।
36 ସେକେଣ୍ଡରେ 100 ମିଟର ଗଲା। ବି କ'ଣ କଲା? 45 ସେକେଣ୍ଡରେ ଗଲା। ତାପରେ ଏଠି କହୁଛି ଏ ହରେଇଲା ବି କୁ କେତେ ମିଟରରେ? ଏଇଟା ହଉଛି କୋଶ୍ଚିନ୍ ଦେଇଛି ଏମିତି ତ। ଓହୋ।
9 ମିନିଟ୍। 20 ମିଟର।
ହଁ, 20 ମିଟର ରାଇଟ୍ ଆନ୍ସର ହବ। କେମିତି ହେଲା ଭଲସେ ଶୁଣ, ଆଗେ ଶୁଣ, କୋଶ୍ଚିନ୍ଟା ଆଗେ ବୁଝିବାକୁ ଚେଷ୍ଟା କର। ସେ କହୁଛି ଗୋଟେ ରେସ୍ ଚାଲିଥିଲା ତମର ମିନିମକ୍ର, ଏଇଟା ଶେଷ କୋଶ୍ଚିନ୍ ବୋଧେ। ଏଇଟା ହଉଛି 100 ମିଟରର। ଏ ଦୌଡ଼ୁଛି, ବି ବି ଦୌଡ଼ୁଛି। ତ ଏଇ ଯୋଉ ଦି ଜଣ ଦୌଡ଼ୁଛନ୍ତି, ହଁ, ଏଇ ଯୋଉ ଦି ଜଣ ଦୌଡ଼ୁଛନ୍ତି, ତ ଇଏ ଯୋଉ ଦି ଜଣ ଦୌଡ଼ୁଛନ୍ତି, ଜଣେ ତାର କ'ଣ କରୁଛି ନା 36 ସେକେଣ୍ଡରେ ଏଇଟା ପହଞ୍ଚିଗଲା, ସେଠି ଯାଇ ପହଞ୍ଚିଗଲା। ଆଉ ଜଣେ କ'ଣ କଲା ନା 45 ସେକେଣ୍ଡ ତାକୁ ଲାଗିଲା। ସେ କହୁଛି ଏଇ ବର୍ତ୍ତମାନ ତମେ ଜାଣିଗଲ ଯେ ଏ ଜଲ୍ଦି ପହଞ୍ଚି ଯାଇଛି, ବି ଲେଟ୍ରେ ପହଞ୍ଚି, ତାମାନେ ଏ ତ ଜିତିଛି। ଏତିକି ତ ବୁଝିପାରୁଛ? ଏ 36 ସେକେଣ୍ଡରେ ସେଠି ପହଞ୍ଚିଗଲା, ବି ପହଞ୍ଚିବାକୁ 45 ସେକେଣ୍ଡ ଲାଗିଲା, ତ ଏ ଜିତି ଯାଇଛି ବୋଲି ସମସ୍ତେ ଜାଣିପାରିଲ?
ଆଜ୍ଞା।
ଓକେ, ତ ଏଇଠି କୋଶ୍ଚିନ୍ କହୁଛି ଏ ଜିତିଲା ତ ବଢିଆ କଥା, ତାହେଲେ କେତେରେ ହରେଇଲା ତାକୁ? ହେଲା, ତ ଇଏ କେତେରେ ହରେଇଲା ସେଇ କୋଶ୍ଚିନ୍ ପଡ଼ିଛି ଯେ କେତେରେ ହରେଇଲା। ତ ଏଇଟାକୁ ଆମେ ଏମିତି ବାହାର କରିବା ପିଲା ଯେ ଏଇ 100 ମିଟର ଯେତେବେଳେ ଯାଉଛି ଏ, ତାକୁ 36 ସେକେଣ୍ଡ ସମୟ ଲାଗିଲା। କାହାକୁ? ଏ କୁ। ତାହେଲେ ଏ ର ସ୍ପିଡ ବର୍ତ୍ତମାନ ଆମେ ଦେଖିଲେ କେତେ ନା 100 ବାଇ 36। ଏଟା ହେଉଛି ଏ ର ସ୍ପିଡ। ସ୍ପିଡର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ଦେଖ, କିଏ ଯଦି କନଫ୍ୟୁଜନ ହଉଛ ତାହେଲେ ଗୋଟେ କାମ କରିବା, ଏଇ କୋଶ୍ଚିନ୍କୁ ବହୁତ ସହଜ କୋଶ୍ଚିନ୍, ବଟ୍ ଯଦି ତମମାନେ ଯେହେତୁ ସ୍ପିଡ ଡିଷ୍ଟାନ୍ସ ଟାଇମ୍ ପଢ଼ିନ, କିଏ ଯଦି କନଫ୍ୟୁଜନ ହଉଛ, ମୁଁ କୋଶ୍ଚିନ୍କୁ ଆମେ ରଖିଦେଇ ପାରିବା। ବଟ୍ ଏତିକି ବୁଝ, କୋଶ୍ଚିନ୍ ଏଇଆ ଥିଲା ଯେ କେତେରେ ହରେଇଲା। ତ ଏହାର ଆମେ ସ୍ପିଡ ବାହାର କଲେ that will be 100 by 36। R speed ପାଇଲେ ଆମେ that will be 100 by 45।
100 Bai 45।
45। ତ 100 ବାଇ 45ରେ ସେ କେତେ ବାଟ ଯାଇଛି ସେଇଟା ପାଇଗଲେ ସରିଲା। ସେଇଟାକୁ ଆମେ କେମିତି ବାହାର କରିବା? ଆର ସ୍ପିଡ, କାରଣ ଏ 36 ସେକେଣ୍ଡ ତ ଅଲରେଡି ପହଞ୍ଚି ଯାଇଛି ସେଠି। ତ ପହଞ୍ଚିଗଲା ମାନେ ତାକୁ ଭଲସେ ଇମାଜିନ୍ କର, 36 ସେକେଣ୍ଡ ପରେ ଯାଇ ପହଞ୍ଚିଗଲା। ଭଲସେ ଦେଖ, ଇଏ ଏ ଏଇଠି ବାହାରିଲା, ଭଲସେ ଇମାଜିନ୍ କର, ଜାଣିପାରିବ। ଏ ଏଠି ଯାଇ ପହଞ୍ଚିଲା, ସେତିକିବେଳେ କ'ଣ ଇଏ ବି ଯୋଉ ବାହାରିଥିଲା ଏ ଯୋଉ ବି ଯାଇଛି, କଳା ହେଇଯାଉଛି, ସେ କ'ଣ ଉପରେ ପହଞ୍ଚିଥିବ?
ନା ସାର୍।
ପହଞ୍ଚି ନଥିବ। ତାହେଲେ ଲେଟ୍ ସେ ଏତିକି ବାଟ ଯାଇଛି, ତାହେଲେ ଯୋଉ ହାରିଲା ଏଇ ଏତିକିଟା ହିଁ ହାରିବାଟା ଆମେ କହିବା। ବୁଝିପାରୁଛ? ସେଇଟା କୋଶ୍ଚିନ୍ ପଚାରିଛି। ତାହେଲେ ଆର ସ୍ପିଡ ଥିଲା 100/45, ଇଏ 36 ସେକେଣ୍ଡ ପର୍ଯ୍ୟନ୍ତ ଗଲା। କାହିଁକିନା 36 ସେକେଣ୍ଡ ପରେ ତ ଆଉ ଯିବା ଆଉ ମାନେ କିଛି ନାହିଁ, କାହିଁକିନା ଆର ପିଲା ତ ପହଞ୍ଚି ସାରିଛି। ତ ଏଇଟା ଯେତିକି ହବ ସେଇଟା ଆମେ ସେଇଟିକୁ ଫେଡ଼ିଦେବା, 100ରୁ ଫେଡ଼ିଦେବା। ଦେଖ, ହେଇଯିବ ଆନ୍ସର। ନଅ ପଣିକାର ବୋଧେ କଟି ଯାଉଛି। 9 ଚଉ 36, 9 ପଞ୍ଚା 45, 5 ଗଲା 20, 20 ଚଉ 80।
ହଁ, 36, ନଅ ପଞ୍ଚା 45।
ତାହେଲେ 80 ମିଟର ଯାଏ ଇଏ ଯାଇଥିଲା। କିଏ? ବି ଯାଇଥିଲା। ସେତିକି ବେଳେ ଏ ଯାଇ ପହଞ୍ଚି ଯାଇଛି।
ବି ଯାଇଥିଲା।
ତାହେଲେ ଜିତିଲା କେତେ ମିଟରରେ? 20 ମିଟର ଜିତିଲା। ଏମିତି ଥିଲା କୋଶ୍ଚିନ୍, ବଟ୍ don't worry, ଆମେ ପଢିବା। ମୁଁ ଏଇଥିପାଇଁ କୋଶ୍ଚିନ୍ ଗୁଡ଼ା ଆଡ୍ କରୁଛି ଏମିତି କୋଶ୍ଚିନ୍, କାହିଁକିନା ମୁଁ କହିଥିଲି କୋଶ୍ଚିନ୍ ମୁଁ ମନରୁ ଆଡ୍ କରୁନି। ମୁଁ ବଡ଼ ବଡ଼ ଯୋଉ ସବୁ ତମର ସବୁ ଇନଷ୍ଟିଚ୍ୟୁଟ୍ ଅଛି, ଯେମିତି ମହିନ୍ଦ୍ରା ରହିଲା, ଯେମିତିକି ଆଡ୍ଡା 24 ରହିଲା, ଯେମିତିକି ଟେକ୍ସଟ ବୁକ୍ ରହିଲା, ସମସ୍ତଙ୍କ ପାଖରୁ କୋଶ୍ଚିନ୍ ଆଣୁଛି, କିଣା ହେଇଛି ତାଙ୍କର କୋର୍ସ ସବୁ ମୁଁ କିଣିଦେଇଛି। କିଣିଦେଇକି ମୁଁ ତମମାନଙ୍କୁ ବେଷ୍ଟ ଜିନିଷ ଦେବାକୁ ଚେଷ୍ଟା କରୁଛି। ତାଙ୍କର ମକ୍ ଟେଷ୍ଟରେ ଏଗୁଡ଼ା ସବୁ ଅଛି। ତ ଏଇଥିପାଇଁ ଆଡ୍ କରୁଛି, ତମମାନେ ସେତିକି ପ୍ରିପାରେସନ୍ ହୁଅ, ଯାହାଦ୍ୱାରା କି କିଛି ଜିନିଷ ରହିଯିବ ନା। ଆଉ ତମମାନେ ଜାଣିଲ, ମୁଁ ତ ସଲ୍ଭ କରିଦେଲି, ଏମିତି ଏମିତି ହେଉଛି। ଯେତେବେଳେ ସେ ଯେମିତି ଆଟଲିଷ୍ଟ ତ ମ୍ୟାଥ୍, ରିଜନିଂ, ଜିକେ ଏଗୁଡ଼ା ତ ମନେ ରହିଯିବ। ମ୍ୟାଥରେ ଯଦି କେତେବେଳେ ଟିକେ କ'ଣ ତମକୁ ଅସୁବିଧା ଲାଗିଲା, ମୁଁ ଚେଷ୍ଟା କରୁଛି ବୁଝିବା ପାଇଁ, ଫିର୍ ବି ଯଦି ରହିଯାଇଛି, ମୁଁ ଏତିକି କହିବି, ସେ ଟପିକ୍ ଆମେ ନିଶ୍ଚୟ ପଢ଼ିବା ଏ 6 ମାସ ଭିତରେ, ଆଉ ତମେ ନିଜେ ୟାକୁ ସବୁ ସଲ୍ଭ କରିପାରିବ, କିନ୍ତୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମ୍ୟାଥ୍ ପାଇଁ ଯଦି କାହାକୁ ଟିକେ ଟେନସନ୍ ଲାଗୁଛି।
ସାର୍, ଆପଣ କୁଇଜ୍ ଦେବେ, ଆମେ କୁଇଜ୍ ଆଟେଣ୍ଡ କରିବୁ।
ହଁ, ନିହାତି। ସବୁଦିନ ସକାଳେ ତମକୁ ଏ ଜିନିଷ ମୁଁ ଅଲରେଡ଼ି ଯେଉଁମାନେ ଆଡ଼ମିନ୍ ମାନେ ଅଛନ୍ତି ମୁଁ ତାଙ୍କୁ କହିସାରିଛି, ତମମାନଙ୍କୁ କରେଣ୍ଟ ଆଫେୟାର ମିଳିବ, ମିନିମକ୍ ମିଳିବ, ଦେନ୍ ହଁ, ନିଶ୍ଚୟ ରେଗୁଲାର ବେସିସ୍ରେ ଏସବୁ ଜିନିଷ ଯିବ ଆଣ୍ଡ ତମମାନେ ଆଟେଣ୍ଡ କରିବ।
ଆମେ ଗ୍ରୁପରେ ବି ପଠେଇ ଦେଇଛୁ।
ଦେନ୍ ଟପିକ୍ ୱାଇଜ୍କୁ ମୁଁ ଅଲରେଡ଼ି ପଠେଇଥିଲି, କ'ଣ କ'ଣ ତମର ହବ, କ'ଣ ହବ ସବୁ କହିଥିଲି। ସାର୍, ଆପଣଙ୍କ ରଞ୍ଜୁଲତା କଥା ଥିଲା କ୍ଲାସ୍। ଓକେ, ଠିକ୍ ଅଛି, କ୍ଲାସ୍ ପରେ ମୋତେ କଲ୍ କରିବ। କିଏ ଗୋଟେ ଲକ୍ଷ୍ମୀପ୍ରିୟା ସ୍ୱାଇଁ ଲେଫ୍ଟ ଦ ମିଟିଂ। ସ୍ୱରାଞ୍ଜନା, କ'ଣ ହେଉଛି ମୁଁ ବୁଝିପାରୁନି। ମୁଁ କଲ୍ କରିଥିଲି। ରଞ୍ଜୁଲତା ଘଡ଼େଇ, କ୍ଲାସ୍ ପରେ ମୋତେ କଲ୍ କର, ଆମେ କଥା ହେବା। ଇଏ କ୍ୱେଶ୍ଚିନ୍ କ'ଣ କହୁଛି? A man buy five pen for 75 and sell them 90. ଭଲସେ ଶୁଣ। ପାଞ୍ଚଟା ପେନ୍ କିଣିଛି 75 ଟଙ୍କାରେ, 90 ଟଙ୍କାରେ ବିକିଦେଲା, ତାହେଲେ ତାର ପ୍ରଫିଟ୍ କେତେ? ଏ ସେ ପାଞ୍ଚଟା ପେନ୍ଟା ଆମର ମତଲବ ନାହିଁ। 75 ଟଙ୍କାରେ କିଣିଥିଲା, 90ରେ ବିକିଥିଲା, ଲାଭ ହେଲା ହଁ କି ନାହିଁ ମତେ କୁହ ପିଲାମାନେ ତମମାନେ।
ହଁ ସାର୍, ହେଲା।
ପ୍ରଫିଟ୍ ହେଇଛି? ହଁ ସାର୍। କେତେ ଟଙ୍କା ଲାଭ ହେଇଛି? 15 ଟଙ୍କା।
15 ଟଙ୍କା।
ତା ପରସେଣ୍ଟେଜ ପ୍ରଫିଟର ଫର୍ମୁଲା ହେଉଛି profit by cost price into 100.
15 ଟଙ୍କା। 20% ଲାଭ। CP.
Profit ହେଲା 15, କଷ୍ଟ ପ୍ରାଇସ୍ କେତେ?
ସାର୍, 20%, ସାର୍, 20%।
କିଣା ମୂଲ୍ୟ। ହଁ।
20%।
25, 15 ପଞ୍ଚା 75, କାଟିଦେଲେ 20, 20% ହେଉଛି ତମର ପ୍ରଫିଟ୍। ବହୁତ ସହଜ ଲାଭ କ୍ଷତି କୋଶ୍ଚିନ୍, ବହୁତ ସହଜ। ଆଗେ ଲାଭ ବାହାର କରିଦେଲ, ଦେନ୍ ପରସେଣ୍ଟେଜ ପ୍ରଫିଟ୍ ଫର୍ମୁଲା ହେଉଛି ପ୍ରଫିଟ୍ ବା କିଣା ମୂଲ୍ୟ, ଲାଭ ବାଇ କିଣା ମୂଲ୍ୟ ଗୁଣନ 100। ଲାଭ ହେଲା 15, କିଣା ମୂଲ୍ୟ 75 ଇଣ୍ଟୁ 100 ବାହାର କରିଗଲା। ଠିକ ଅଛି। ସିମ୍ପ୍ଲିଫାଏ କୋଶ୍ଚିନ୍ ଦେଇଥିଲି, ବହୁତ ସହଜ ଦେଇଥିଲି। 3 18, 6 ଦୁଣେ 12, ଦେନ୍ 12 9 ମିଶିଗଲା 21, 21ରୁ 4 ଗଲେ
21ରୁ 4, 17।
17।
17।
ଓକେ, ଦେନ୍ ତମର ମିନିମକ୍ ବି ସରିଗଲା। ଦେନ୍ ତମର ଆସିଗଲା ରିଜନିଂ, ଯୋଉଟାକି କୋଡ଼ିଂ ଡିକୋଡ଼ିଂ। ଆମେମାନେ ମୁଁ ତମମାନଙ୍କୁ ଏଇଟା ଦେଇନଥିଲି, ବଟ୍ ମୁଁ ତମମାନଙ୍କୁ ଏବେ ସବୁ ଦେଇଦେବି, ସେଇ ହିସାବରେ ପଢ଼ିବା। ଓକେ, ଭଲସେ ଶୁଣ କୋଶ୍ଚିନ୍। ହଁ, ଆମେ ଓଡ଼ିଆ ଇଂଲିଶ ଦୁଇଟାକ କୋଶ୍ଚିନ୍ ଆଣିବା ଏଥର, ସବୁବେଳେ ଦୁଇଟା କୋଶ୍ଚିନ୍ ଆଣିବା। ତ ଏଇଠି କ'ଣ କହିଛି? Mice is called dog, dog is called lion, lion is called tiger, tiger is called shark and shark is called hyena and which is reared as pet? ଭଲସେ ଶୁଣ, ଏମିତି କୋଶ୍ଚିନ୍ ଆସିବ ତମ ରିଜନିଂରେ, ଆଉ ବହୁତ ସହଜ, 5 ସେକେଣ୍ଡ ବି ଲାଗିବନି କଲ୍, କିନ୍ତୁ ବୁଝିବାକୁ ପଡ଼ିବ। ସେ କହୁଛି, ସେ ଯାହା ବି ଦେଇଥାଉ ପଢ଼ିବ ନା ଏମିତିଆ କୋଶ୍ଚିନ୍, ଶେଷଟା ଖାଲି ପଢ଼ିବ। କ'ଣ ଶେଷଟା ପଡ଼ିବ? କୋଶ୍ଚିନ୍ କ'ଣ ପଚାରିଛି? ସେ ତ ବହୁତ ଗପ ଉପରେ କହିଛି, ବଟ୍ କୋଶ୍ଚିନ୍ କ'ଣ ପଚାରୁଛି ସେଇଟା ବୁଝ। ଏଇଟା କ'ଣ କିଏ କହିବ? ଏଇଟା କ'ଣ ପଚାରୁଛି? ଜଣେ କିଏ କୁହ ଖାଲି, ମୁଁ ଯୋଉଟା ଗୋଲ ବୁଲେଇଛି ସେଇଟା କୁହ।
ମାନେ କଣ ପଶୁ
ହଁ, କାହାକୁ ଆମେ ପାଳନ କରନ୍ତି ଆଜ୍ ଏ ପେଟ୍? ତ ହଁ, କରିପାରିବା। ତାହେଲେ ଆମେ ଭଲସେ ଦେଖ, ମୂଷାକୁ ତ ପାଳନ କରିବା ଆମେ ଦେଖିନେ, କୁକୁରକୁ ପାଳନ୍ତି ଜାଣିଛି, ସିଂହକୁ ତ ପାଳନ, ଡଗ। ତାହେଲେ ଡଗକୁ କଣ କୁହାଯାଏ?
Pet dog.
ହଁ, ଡଗକୁ କଣ କୁହାଯାଏ? ଏଠି ଦେଖ, ଡଗ୍ is called lion. ତାହେଲେ ଉତ୍ତର ହବ ଲାୟନ।
ଲାୟନ।
ବୁଝିହେଲା? କୋଶ୍ଚିନ୍ କେମିତି ସଲ୍ଭ କରାଯିବ ବୁଝିହେଲା? ତମେ ସିଧା ଜମ୍ପ ମାରିଲ କୋଉଠିକି ଯେ ଡଗକୁ କଣ କହନ୍ତି। ହେଲା, କୋଶ୍ଚିନ୍ ଯାହା ଦେଇଥିଲା ସେ କହିଛି ଲାୟନ, ତାହେଲେ ଉତ୍ତର ହେଇଗଲା ଲାୟନ। ବୁଝି ହେଲାନି?
ଲାଷ୍ଟ।
ମୁଁ କହିଲି ଯେ ବର୍ତ୍ତମାନ କଣ୍ଡିସନରେ ଯେ ତମର କୋଶ୍ଚିନ୍ କ'ଣ ପଚାରିଛି ସେଇଟା ଦେଖିବ ଯେ ସେ କାହାକୁ ଆମେ ପାଳନ୍ତି ଘରେ, ଏଇଟା ହଉଛି କୋଶ୍ଚିନ୍। ତ ଦେଖିଦେଲେ କେତେଟା ଜନ୍ତୁ ଅଛି, ମୂଷା ଅଛି, କୁକୁର ଅଛି, ସିଂହ ଅଛି, ବାଘ ଅଛି, ଆଉ ଗୋଟେ ହାଇନା ଅଛି, ଏଇ ଯୋଉ ବାହାରେ ଯୋଉ ଜଙ୍ଗଲରେ ରୁହେ ହାଇନା, କୋକିଶିଆଳି ଟାଇପର, ଯାହା ବି ହଉ।
ସାର୍କଟା କଣ?
ସାର୍କଟା ହଉଛି ମାଛ, ବଡ ମାଛ, ସମୁଦ୍ର ଭିତରେ ରୁହେ। ତ ପାଳନ୍ତି ଆମେ କେବଳ କୁକୁରକୁ। ତମେ କୁକୁର ଉତ୍ତର ଦେଇଦେବନି, ଭୁଲ ହେଇଯିବ। ବଟ୍ କୁକୁରକୁ କଣ କହନ୍ତି ସେଇଟା ଉତ୍ତର ଦବ। କୁକୁରକୁ କଣ କହନ୍ତି?
ଲାୟନ।
ଲାୟନ। ତେଣୁ ଲାୟନ ହେଇଯିବ ଉତ୍ତର। ବୁଝିହେଲା? କୋଶ୍ଚିନ୍ କରିବା ଟ୍ରିକ୍ ବୁଝିହେଲା?
ଆଜ୍ଞା।
ଓକେ, ଯିବା next. Belt is coded as this and nail କ'ଣ ହବ? ଏମିତିଆ କୋଶ୍ଚିନ୍ ତମମାନଙ୍କୁ କରିକି ଦେଇଥିଲି। ଆଗେ କ'ଣ କରିବ ନା ତମେ ଚେଷ୍ଟା କରିବ ମିଶେଇକି କାଳେ ହଉଛି। ତ ବେଲ୍ଟ ହଉଛି ବି ର ହଉଛି 2, ଇ ର ହଉଛି 5, ଇଏ ହଉଛି 12, ଇଏ ହଉଛି
5। 12।
20।
20।
20। ତ କାହିଁ ତ ମତେ ଲାଗୁନି।
20 12 ମିଶେଇ ଦେଇଛି, 20 12 ମିଶେଇ ଦେଇଛି, 32 କରିଦେଇଛି।
ହଁ, 20 12 ମିଶେଇକି 32 କରିଦେଇଛି, 25 32, ବଢ଼ିଆ। ତ ତାହେଲେ ସେମିତି ଆମେ କରିଦେବା। ସିମ୍ପଲି ଏଇ ଦୁଇଟାକୁ ଲେଖିଦେବା, 14।
1।
14 1 15, 15 ହେଇଗଲା।
15। 15।
ଇଏ ପୁଣି କେତେ? 12 9 ନା କ'ଣ?
9 2 11।
ହଁ।
ଆମେ ଚାଲ ଦେଖିବା କ'ଣ ଦେଇଛି। ନେଲ୍, NAIL।
I L.
14, 14 ଆଉ 1କୁ ମାନେ ଗୋଟେ କାମ କରିବା ଆଜ୍ଞା, ସେଇଟା ବୁଝୁନି କ'ଣ ଦେଇଥିଲା, ଆମେ ବୁଝିଲେ ନା। ବେଲ୍ଟ, BELT।
B L
ତ ଇଏ ହେଉଛି 2, ଯେହେତୁ ଡବଲ ଡିଜିଟ୍ ନାହିଁ, ଆଜ୍ it is 2 ରହିଛି। ଇଏ ହେଉଛି 5, ଡବଲ ଡିଜିଟ୍ ନାହିଁ। ହଁ, ଯାହାର ଡବଲ ଡିଜିଟ୍ ଥିବ ତାକୁ ମିଶା ହବ, ହେଲା।
ମଞ୍ଜୁଲା ମ୍ୟୁଟ୍ କଲେ, ତାଙ୍କର ମ୍ୟୁଟ୍ କଲେ।
ହଁ, ଏଟା ହେଉଛି 12, 12କୁ ମିଶେଇ ଦେଲେ ହେଲା ବା ଇଟା ହେଉଛି, ଏଲ୍ଟା ହେଉଛି 12, 2 1 3 ହେଇଗଲା। ଇଏ ଟି ହେଉଛି କେତେ? 20। ଏଟା କେତେ ରହିଗଲା ତମର? 2 ରହିଗଲା, କାରଣ ମିଶେଇଲେ 2। ଠିକ୍ ସେମିତି ନେଲ୍କୁ ସେମିତି କରିବା, NAIL। ତ ଏଟା ହେଉଛି 14, 14କୁ ମିଶେଇଲେ କେତେ ହବ? 5। ଏଟା ହେଲା 5। ଆଁ?
2 1କୁ ମିଶେଇ ଦିଆ ହେଲା 3।
ଏଲ୍ ଟା କେମିତି ଥ୍ରୀ ହେଲା?
ଏଲ୍ଟା ବା 1 12 ବା 1 ଆଉ 1 ମିଶାଣ 2।
12 ସହିତ ମିଶା ହେଲା।
2 1 20 12 32 ହେଉଛି।
ହଁ, ନା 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 ନା, 20 12 32, ସେଇଟାରେ ସେ ଟ୍ରିକ୍ ପଡ଼ିନି।
ଏ 12, କେବଳ 12ର 1 2 ଯେ ଅଛି ସେଇ ଦୁଇଟାକୁ ମିଶା ହେଲା।
ଏଇ ଟ୍ରିକ୍ ମାନେ ଏଟା ହେଉଛି 12 ନା, 1 ମିଶାଣ 2 ମିଶିଲା ହେଲା 3। ଏଟା ହେଉଛି 20 ନା, 2 ମିଶାଣ 0 2, ଏମିତି ହେଇଛି। ଏଟା 14 ନା, ଏ ଉପରେ ଲେଖିଦେଉଛି 14, ବେଟର ହବ।
ବୁଝିଗଲା।
1 ମିଶାଣ 4 5, ଆଉ ଇଏ ତ 1, ତେଣୁ ସିଧା 1 ରହିଲା। ଆଇ ଏଟା ହେଉଛି ଆଇ ତ 9, ଆଇ 9, ସିଧା 9 9 ରହିଲା। ଏଲ୍ଟା ପୁଣି 12, ଏଟା ହବ 3, ତ 5193।
3। 93।
ବୁଝିହେଲା ଏବେ? ବୁଝିହେଲା?
ଆଜ୍ଞା ସାର୍, ବୁଝିହେଲା।
ସାର୍, ଆଜି କୋଉ ଗୋଟେ ରିଜନିଂ ଥିଲା, ମୁଁ ଯୋଉ ଗ୍ରୁପରେ ସେୟାର କରିଥିଲି, ସେଇଟା ହେଲାନି ମୋର।
କୋଉଟା ସେୟାର କରିଥିଲ?
ସେଇ ଏଇପରିକା ଲେଟରକୁ ନେଇକି ହିଁ କରାଥିଲା।
ଓକେ। ଓକେ, ଦେଖିବା ଦେଖିବା। ତ ବର୍ତ୍ତମାନ କ'ଣ କହୁଛି? ଇଏ ଗୋଟେ କୋଶ୍ଚିନ୍ ଦେଇଛି, ଇଏ ବି ସେ ରିଜନିଂର, ତାକୁ ଚାଇନିଜ ଟାଇପ୍ର କୁହାଯାଏ, ଚାଇନିଜ କୋଡେଡ ରିଜନିଂ। ତ ବହୁତ ସହଜ। କ'ଣ କହିଛି? In certain code language, do or die is written as ସୁରୁକୋ।
ହୁଁ।
ସୁ ରୁ କୋ।
ଶୁଭୁଛି, ମ୍ୟୁଟ କରୁନା।
ହଁ, ସମସ୍ତଙ୍କର ମ୍ୟୁଟ୍ କର, ମ୍ୟୁଟ୍ କରିକି ପଢ଼, ନିଜେ କର, ଡାଉଟ୍ ରହିଲେ ପଚାରିବ। ଓକେ, ସେମିତି ଲେଟ୍ ଅସ୍ ଡୁ ଇଟ୍ର ହେଉଛି କ'ଣ? କୋ ମ ୟୁ ଜୁ। ତାପରେ କହୁଛି this or that ହେଉଛି ଗୁ ଟୁ ରୁ। ତାହେଲେ ଡାଏର ମାନେ କ'ଣ? ଏମିତି ଯେତେବେଳେ କୋଶ୍ଚିନ୍ ପଡ଼ିବ, ବହୁତ ସହଜ, ତମକୁ ଆଗେ ଲେଖିବାକୁ ପଡ଼ିବ, ନହେଲେ ମାଇଣ୍ଡରେ ବି ତମେ ଧୀରେ ଧୀରେ ମାଇଣ୍ଡରେ କରିପାରିବ, ବଟ୍ ଲେଖିବାକୁ ପଡ଼ିବ। ଡୁ ଅର୍ ଡାଏ ମାନେ କ'ଣ? ସୁ ରୁ କୋ। ତାପରେ ହେଉଛି
ମୋ
ଲେଟ୍ ଅସ୍ ଡୁ ଇଟ୍ ମାନେ ହେଉଛି କ'ଣ? କୋ ମୋ ୟୋ ଜୁ। ତାପରେ ହେଉଛି this or that, this or that.
That ହଉଛି
ଗା ଟୁ ରୁ।
ସୁ ହବ।
ଦେଖ, ଏମିତି ଯେତେବେଳେ କୋଶ୍ଚିନ୍ ଆସିବ, ଆଗେ ଦେଖିବ କମନ କୋଉଠି ଅଛି। ଯେମିତି ଧର ଏଠି ଦେଖ, ଏଠି ଲେଖା ହେଇଛି ଡୁ ଅର୍ ଡାଏ, ଏଠି ଲେଟ୍ ଅସ୍ ଡୁ ଇଟ୍।
ଡାଇରେ ସୁ।
ତାହେଲେ ଡୁ ଡୁ ସମାନ ଅଛି, ହଁ ନା ନାଇଁ? ଡୁ ଡୁ ସମାନ ଅଛି। ତ ଡୁ ଡୁ ସମାନ ଅଛି ଯଦି, ଏଠି ପୁଣି କୋଉ ଦିଟା ସମାନ ଅଛି ଦେଖ। ସୁ ସୁ ନାହିଁ, ରୁ ରୁ ନାହିଁ, କୋ କୋ ଅଛି ସମାନ। ତା ମାନେ କ'ଣ ପିଲା? ତା ମାନେ ହେଉଛି ଏହା ଡୁ ମାନେ ହେଇଗଲା କୋ। ବୁଝିପାରୁଛ କ'ଣ କହିଲେ? ଭଲସେ ଶୁଣ, ବଢ଼ିଆ କୋଶ୍ଚିନ୍। ତମକୁ ବୁଝିବାର ଅଛି ଯେ କମ୍ପେୟାର କରିବ। ଆମକୁ ଲାଷ୍ଟକୁ ପଚାରିଛି ଡାଏ ମାନେ କ'ଣ। ଆକେ ଡାଏ ତ ପାଇବା, ସେଟା ତ ଲାଷ୍ଟ ଆମର ଫାଇନାଲ ଷ୍ଟେଜ, ଡାଏ ମାନେ କ'ଣ। କିନ୍ତୁ ଆଗେ ଦେଖ ଏଇ ଦିଟା ଭିତରେ ସମାନ କ'ଣ ଅଛି। ଭଲସେ ଦେଖନି, ଡୁ ଡୁ ସମାନ ଅଛି, ଅର୍ ତ ନାହିଁ, ଡାଏ ବି ନାହିଁ। ତାହେଲେ ସିମ୍ପଲି ଡୁ ମାନେ ମୁଁ ଏଠି ଡୁ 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 ସମାନ ଅଛି, ଏଠି ଯୋଉଟା ସମାନ ଥିବ ସେଇଟା ହିଁ ତା ମାନେ ଡୁ। ଏଠି କ'ଣ ସମାନ ଅଛି ଭଲସେ ଦେଖ। ସୁ ତଳେ ସୁ ନାହିଁ, ରୁ ତଳେ ରୁ ନାହିଁ, କୋ କୋ ଅଛି। ତା ମାନେ ମୁଁ ପାଇଗଲି ଡୁ ମାନେ ହେଉଛି କୋ। ବୁଝିହେଲା? ଓକେ, ନେକ୍ସଟ ଏଠି ଦେଖିବା, ଏ ଆଙ୍କ ଦି ଜଣଙ୍କ ଭିତରେ ଦେଖ କ'ଣ ସମାନ ଅଛି। ଲେଟ୍ ଲେଟ୍ ତ ନାହିଁ, ଅସ୍ ଅସ୍ ବି ନାହିଁ, ଡୁ ଡୁ ତ ଅଲରେଡ଼ି ପାଇଯାଇ, ଛାଡ଼। ତାପରେ ଇଟ୍ ଇଟ୍ ବି ନାହିଁ। ଏଠି ଆଙ୍କ ଭିତରେ କିଛି ନାହିଁ। ଓକେ, ଆଙ୍କ ଭିତରେ କିଛି ନାହିଁ। ଏ ଦିଟାକୁ ଦେଖ, ଡୁ ତଳେ କିଛି ନାହିଁ, ଅର୍ ଅର୍ ଅଛି, ଅର୍ ଅର୍ ଅଛି। ତାହେଲେ ଆଙ୍କ ଭିତରେ ବି କ'ଣ କ'ଣ ଅଛି ଦେଖ। ରୁ। ଓକେ, ରୁ ରୁ। ତାହେଲେ ରୁ ରୁ ଅର୍ ଅର୍, ତାହେଲେ ଅର୍ ହେଇଗଲା କ'ଣ? ରୁ। ତାହେଲେ ଭଲସେ ଦେଖ, ତମେ ଏ ଉପରେ ମାନେ ତମେ ପାଇଗଲ କ'ଣ? ଡୁ ମାନେ ପାଇଗଲ କ'ଣ? କୋ। ରୋ ମାନେ କ'ଣ ପାଇଗଲ? ରୁ। ତାହେଲେ ଡାଏଟା କ'ଣ ହବ? ସୁ। ସରିଗଲା, ବୁଝିଗଲା? ଏଇଟା ହିଁ ଗୋଟେ ବଞ୍ଚୁଛି ନା, ତା ଡାଏଟା ହେଇଯିବ ସୁ। ଦେଖ, ଏମିତି ହିଁ ଏ କୋଶ୍ଚିନ୍କୁ ସଲ୍ଭ କରିବାକୁ ପଡ଼ିବ। ତମେ କନଫ୍ୟୁଜନ ହେଲ ଆଉ ଥରେ। ଓକେ, ଆମେ ଯିବା ଆଉ ଥରେ।
ସାର୍, ଉପର ସେଣ୍ଟେନ୍ସଟାରେ ଯୋଉଟା ପଡିବ ସେଇଟା ହବ?
ନା, କାହିଁ ବଳିବ? ବଳିବନି ବି ବେଳେ ବେଳେ ତମେ ବୁଝ।
ନାଇଁ, ଡୁ ଅର୍ ଡାଇ, ଯୋଉ ଡୁ ଗଲା, ଅର୍ ଗଲା, ଆଉ ଯୋଉ ଡାଇ ରହିଲା ସେଇଟାକୁ ସୁ ବୋଲି କହିଲେ।
ହଁ ତ ଆମର ହଁ।
ଲେଟ୍।
ନା, ବୁଝ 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 ବୁଝ, ମୁଁ ବଢିଆ କଥା ପଚାରିଛ। ତମକୁ କୋଶ୍ଚିନ୍ ପଚାରିଛି ଡାଏ କ'ଣ। ତମେ କ'ଣ ସୁବିଧା, ଚାଲ ଡାଏ ହିଁ ଦେଖିଦେବା, ଯୋଉଠି ଡାଏ ଅଛି ତାକୁ ହିଁ ଦେଖିଦେବା। ଓକେ, ଡାଏ ଏଠି ଅଛି ଆମ। ହଁ, ନା ନା, ସିଧା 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 ନୁହେଁ। ତାହେଲେ ଡାଏ କ'ଣ କୁହ ହେଇଯିବ ନା, ଆମକୁ କମ୍ପେୟାର କରିବାକୁ ପଡ଼ିବ। ତ ଆମର ମେନ୍ ଟାର୍ଗେଟ ହେଉଛି ଡାଏ ପାଖରେ ପହଞ୍ଚିବା। ତେଣୁ ଆମେ ଡାଏ ପାଖରେ ପହଞ୍ଚିଲେ, ଠିକ ଅଛି। ତ କୋଶ୍ଚିନ୍ ଯୋଉଠି ଚାହୁଁଛି ଆଗେ ତା ପାଖରେ ପହଞ୍ଚିବ, ପ୍ରଥମ କାମ। କୋଶ୍ଚିନ୍ ଚାହୁଁଛି ଡାଏ, ଡାଏ ଯଦି ଏଠି ଥାନ୍ତା ମୁଁ ଆଗେ ଏଠିକି ଯାଇଥାନ୍ତି। ଡାଏ ଏଠି ନାହିଁ, ସେଥିପାଇଁ ଉପରକୁ ଗଲି। ବୁଝିହେଲା? ସେକେଣ୍ଡ କାମ ହେଉଛି ତାକୁ କମ୍ପେୟାର କରିବା। ତାହେଲେ ଏ ଦି ଜଣଙ୍କୁ କମ୍ପେୟାର କର।
ଯୋଉଟା କମନ ଅଛି।
ହଁ, ବଢିଆ କଥା କହିଲା। ତାହେଲେ କାଟିଦିଅ, ସବୁଠୁ ଭଲ। ତାହେଲେ ସିମ୍ପଲି କ'ଣ କର, ଡୁ ଡୁ କାଟ, ଏମିତି କାଟିବା ନା ଏମିତି କାଟିବା, ଡୁ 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 କାଟିଦିଅ। ତାମାନେ ଏଠି କମନ ଅଛି, କୋ କୋ କଟିଗଲା, ବଢିଆ। ତାପରେ କ'ଣ ଯିବ? ତାପରେ ଏଠି ଦେଖ, ଅର୍ ଅର୍ ଏଠି ଅଛି, ଏଠି ବି ଏଠି ରୁ ରୁ ଅଛି, ତାହେଲେ କଟିଗଲା। ତାହେଲେ ଦେଖ, ଏଠି ଉପର ଯୋଉ ତିନିଟା ଲାଇନରେ, ଉପରେ ତିନିଟା ତଳେ ତିନିଟା, ମାନେ ଏଇ ଯୋଉ ଲାଇନ ଦିଟା କମ, ମୁଁ ଯୋଉ ଗୋଲ ବୁଲେଇଲି, ଏଠି ଦେଖ ସବୁ କଟିଯାଇଛି, କେବଳ ରହିଯାଇଛି କ'ଣ ତମ ଡାଏ ଆଉ ସୁ। ତାହେଲେ ଡାଏ ହେଇଗଲା କ'ଣ? ସୁ। ସେଇଟା ହିଁ କୋଶ୍ଚିନ୍ ପଚାରିଥିଲା। ଠିକ ଅଛି।
ଯଦି ଡାଇଟା ତଳ ଲାଇନରେ ଥାନ୍ତା?
ତଳେ ଲାଇନରେ ଡାଏଟ୍ ଥିଲେ ଆମେ ଆଉ ଥରେ ଯାଇଥାନ୍ତେ, କମ୍ପେୟାର କରିଥାନ୍ତେ, ଏମିତି କରି ଚାଲିଥାନ୍ତେ। ବୁଝିପାରୁଛେ? ଏମିତି କୋଶ୍ଚିନ୍ ଆସିବ, ଆମେ କରିବା ଆଗକୁ। ମାନେ ସିମ୍ପଲି ଆମ କମ୍ପାରିଜନ ବା ଆମେ ନିଜେ ଯୋଉ ଚେକ୍ କରୁଛେ ସେମିତି କରିବା। ପୁଣି ଆଉ ଗୋଟେ ଲାଇନକୁ ସ୍କିପ୍ କରିଥାନ୍ତେ, ଆମେ ଏମିତି କରି କରି ଦେଖିଥାନ୍ତେ, ନିଶ୍ଚୟ ଆନ୍ସର ଆସିଯାଇଥାନ୍ତା। ନେକ୍ସଟ, ଇଏ କୋଶ୍ଚିନ୍ କ'ଣ କହିଛି? ଏ କୋଡ଼ିଂ ଡିକୋଡ଼ିଂ ବୋଧେ ତମମାନେ କରିପାରିବ। ମୁଁ ତମମାନଙ୍କୁ ହୋମୱାର୍କରେ ପଠେଇଦେଲି, PDF ଯିବ, ଦେଖିକି କରିଦେବ। ବହୁତ ସହଜ। କ'ଣ ହେଇଛି ଦେଖିବ ତମେ, କାହିଁକିନା ଅଲରେଡ଼ି ଆମେ ପଢ଼ିଥିଲେ ୟାକୁ। ଦେନ୍ ନେକ୍ସଟ, ଗଡକୁ କରାହେଇଛି 164। ତମକୁ ଲାଗୁଛି ମିଶାଣ ଫେଡ଼ାଣ ହେଇଥିବ ପାଖାପାଖି। ବ୍ୟାଡକୁ କରିଛି 28, ଅଗଲି କରିଛି 260। ଜମ୍ପ କ'ଣ? ୟାକୁ ବି କରିପାରିବ ମୁଁ ଆଶା କରୁଛି। ହୋମୱାର୍କ ଦେଇଦେବି। ଆରେ ଏମିତି ହେଇଥିବ ବୋଧେ, ନହେଲେ ଗୋଟେ କରିଦେଉଛି। GOD, G ହେଉଛି 7, ଓ ହେଉଛି 15, ଇଏ ଓ 15, ଇଏ ହେଉଛି 4। କ'ଣ 164 ହେଲା କି? ଆଗେ ସେଇଟା ଦେଖିବାର ଅଛି। ମିଶେଇ ଦେଲେ ମୋତେ ଲାଗୁଛି 30, 41 ହେଉଛି। 41 164 କେମିତି ହେବ? 4 ଗୁଣିଲେ ହେବ 164। ତାହେଲେ ସବୁଥିରେ 4 ଗୁଣା ହେଇଥିବ ବୋଧେ, ଦେଖିଦେବ। ହେଲା, ବୁଝିହେଲା? ମାନେ ଜମ୍ପଟାକୁ ମିଶେଇ ଦେବ, ମିଶେଇ ଯେତିକି ହେଲା ତା ଦେହରେ 4 ଗୁଣି ଦେବ, ଉତ୍ତର ପାଇବ ବୋଧେ, ଦେଖିବ। ହେଲା?
ସାର୍, ଆଉ ଥରେ ଏଟା ବୁଝିହେଲାନି।
ଏଇଟା ଏମିତି ବା କରିଲେ ଗୋଟେ କୋଶ୍ଚିନ୍ ପୂର୍ବରୁ। ଏମିତି କୋଶ୍ଚିନ୍ ଥିଲେ ପ୍ରଥମ ତ ଆମେ ଦେଖନ୍ତି କ'ଣ କେମିତି ୟାଙ୍କ ଭିତରେ ରିଲେସନ୍ ହେଇଛି, ୟାଙ୍କ ଭିତରେ କ'ଣ କ'ଣ ହେଇଛି ଆମେ ଦେଖନ୍ତି। ତ ପ୍ରଥମ ତ କହିଛି ବ୍ୟାଡ୍। ମୁଁ ସେକେଣ୍ଡଟା ଏଇଥିପାଇଁ ନେଲି କାରଣ ପ୍ରଥମଟା ଏବେ କରିଦେଇଥିଲି, ସେଇଥିପାଇଁ ଗଲି। ତ ବ୍ୟାଡ୍ଟା କହୁଛି 28, କେମିତି ହେଲା ଚାଲ ଦେଖିବା। ବି ହେଉଛି 1, ଏ ହେଉଛି ଏ ସରି ବି ହେଉଛି 2, ଇଏ ହେଉଛି 1, ଇଏ ହେଉଛି 4, ମିଶିଗଲେ କେତେ ହେଲା?
ବି 2।
7। ଦେଖ, 7ରେ 4 ଗୁଣିଲେ ହିଁ 28 ହେଉଛି।
4 into 28।
ବୁଝିହେଲା? ତାହେଲେ ସିମ୍ପଲି ଆମେ ଜମ୍ପରେ ବି 4 ଗୁଣିବା। JUMP।
Jump.
ଜେ ହେଉଛି 17, ନା ଜେ ହେଉଛି 11, ୟୁ ହେଉଛି 21, ଇଏ ହେଉଛି 13।
ଏ ହଉଛି ଜେ ହଉଛି 10।
ଜେ ହେଉଛି 10, ପି ହେଉଛି 16।
ଜେ 10।
ସବୁ ମିଶେଇ ଦେଲା ପରେ 60। ତ 60 into 4, that will be 240।
240।
Okay. ଏଠି ବି ସେମିତି ପିଲା, ଇଏ ବି ଏମିତି ଦେଖ, ହ୍ୱାଇଟ୍ ଏବେ ପଢୁଥିଲ, କୁକୁର ହେଉଛି ଛେଳି, ଛେଳି ହେଉଛି କୁକୁର, ମେଣ୍ଢା, ଏମିତି ପଢୁଥିଲ ଉପରେ ଯୋଉ କ୍ୱେଶ୍ଚିନ୍, ହାଇନା, ଟାଇଗର, ଇଏ ବି ସେମିତିଆ question. Green is white, white is black, black is blue, pink is this, this, this. ଏଠି ବି କ୍ୱେଶ୍ଚିନ୍ ପଡ଼ିବନି, ଶେଷକୁ ପଳେଇବ। ବୁଝିଗଲା?
ସାର୍, ହ୍ୱାଇଟ୍ ହବ।
ତାହେଲେ କ'ଣ କହିଛି?
ସାର୍, ହ୍ୱାଇଟ୍ ହବ।
ହଁ, ମୁଁ ଜଣଙ୍କୁ ପଚାରୁଛି, ସିଏ ହିଁ କହିବ। ନା ହେଉଛି ପୁଷ୍ପାଞ୍ଜଳି ବିଶ୍ୱାଳ। ପୁଷ୍ପାଞ୍ଜଳି ବିଶ୍ୱାଳ, କୁହ କ'ଣ କ୍ୱେଶ୍ଚିନ୍ କ'ଣ କହିଛି? What is the colour of third strip of Indian national flag? Indian national flag ର ଥାର୍ଡ ଷ୍ଟ୍ରିପ୍ ରେ କ'ଣ ଥାଏ? ଏଇଟା କୋଉ କଲର? ହ୍ୱାଇଟ୍ ଥାଏ।
ବ୍ଲୁ।
ଗ୍ରୀନ।
ଗ୍ରୀନ୍ ଥାଏ। ଆରେ ବାବା, ଏତେ ଭଲସେ ଜାଣିଛ।
Third green.
Okay, green ଥାଏ। ତାହେଲେ ଗ୍ରୀନ୍ ଥାଏ ଯଦି ଆମେ ସିଧା ଗ୍ରୀନ୍ ଯୋଉଠି ଅଛି ସେଠିକି ଟଚ୍ ଡେଇଁ ପଡ଼ିବା। ଏଇଠି ଅଛି, ବଟ୍ କ'ଣ ଗ୍ରୀନ୍ ଦେବା ଉତ୍ତର? Green is called white.
ନା, white ହବ ସାର୍।
ତାହେଲେ ହ୍ୱାଇଟ୍ ହବ ଉତ୍ତର।
ହ୍ୱାଇଟ୍।
ହଁ, ତ ଏଇ ହିସାବରେ ଆମକୁ କରିବାକୁ ପଡ଼ିବ। ଠିକ ଅଛି।
ସାର୍ ପ୍ରଶ୍ନ।
ଏଠି ବି ସେମିତି ଦେଇଛି ଫେଷ୍ଟିଭାଲ। ଦେଖ, ଇଏ ବି ସେଇଆ, ଫେଷ୍ଟିଭାଲ ଅଫ ଓମେନ୍ ଓନ୍ଲି ଏମିତି ଦେଇଛି। ସେଇ ଯୋଉ ଆମେ ଚାଇନିଜ ଭଳିଆ, ଆକୁ ସମସ୍ତେ ଚେଷ୍ଟା କରିବ କରିବା ପାଇଁ। ମୁଁ ଆକୁ ହୋମୱାର୍କ ଦଉଛି। ଏବେ ଯୋଉଟା କଲେ, କୋଉଟା କହନି ଟୁ, ଏଇଟା ଥିଲା, ଏଇଟା ସୁକୁଡୁ, ଏଇ ଯେମିତିଆ ଥିଲା ସିଏ ବି ସେମିତି।
ଆଜ୍ଞା। ଆଜ୍ଞା ସାର୍।
ହେଲା, ସମସ୍ତେ ଚେଷ୍ଟା କରିବ।
ଆଜ୍ଞା।
ଏଟା ବି ହୋମୱାର୍କରେ ପକଉଛି।
ହଁ ସାର୍।
PDF ଯିବ, ସମସ୍ତେ କରିବ। ନେକ୍ସଟ, ଏଟା ବି ସହଜ, ଆକୁ ବି ହୋମୱାର୍କରେ ପକଉଛି। ଯିବା ନେକ୍ସଟ। ଏଟା ବି ସେମିତି। ଏବେ ମୁଁ ଏମିତିଆ କ୍ୱେଶ୍ଚିନ୍ ଦିଟା କରିସାରିଛି।
ହଁ। ହଁ ସାର୍, ଏଟା ବି ହୋମୱାର୍କ ଦିଅନ୍ତୁ।
ବୁଝିପାରୁଛ? ଏଟା ବି କରିବ।
ହଁ ସାର୍, ହୋମୱାର୍କ ଦିଅନ୍ତୁ।
ଓକେ, ଏଠି ବି ଦେଇଛି, କ'ଣ ଦେଇଛି ଚାଲ ଦେଖିବା। ନେସନ।
ହଁ, notion is coded as this, beautify is coded as what? ଏଇଟା ହେଉଛି କୋଶ୍ଚିନ୍। ତ ସିମ୍ପଲି କ'ଣ କରିବା ଆମେ, ଚାଲ ଦେଖିବା। ପ୍ରଥମ ତ ନୋସନଟା ଲେଖିଦେଉଛି, ଆମେ ଜାଣିବା କ'ଣ ହେଇଛି। ନୋସନ ଏନ୍ ହେଉଛି କେତେ? ଉପରେ ଲେଖିଦେଉଛି, କାଳେ କିଛି ଚେଞ୍ଜ ହେଉଛି। ହେଲା, 14, 15, 20, 9, 15, 14।
20, 9, 15, 14।
ତ ଏଇଟା 13 ହବାର ମାନେ କ'ଣ ହେଇପାରିବ? 13 ହେଲେ କେମିତି ହେଇପାରିବ, ଆମେ ଟିକେ ଭାବିବା। ତ ଏଇଟା 13 କେମିତି ହେଇପାରିବ? ତ 13 ଏମିତି ହିଁ ହେଇପାରିବ ସାର୍, ଏହାର ଅପୋଜିଟ୍। କାହିଁକିନା ଉତ୍ତର 13 ମୁଁ କାହିଁ କୋଉଠୁ ଆଣିଲି? ମୁଁ 13 ମୁଁ ଆଣିଲି, କୋଶ୍ଚିନ୍ଟା ହେଇଛି ସେଇଆ, 13 12, 13 12, ଆଉ କ'ଣ ଲେଖା ହେଇଛି? 71 ନା କ'ଣ? 13
71.
କ୍ଲିୟର ଦେଖାଯାଉନି।
13 12, ସେ ଯାହା ଲେଖା ହେଇଛି ସେଇ ହିସାବରେ ଲେଖିଦେବ। 13 12 71 81 213 ଏହା ଲେଖା ହେଇଛି। ହେଲା, ତ ଏଇଟା କେମିତି ହେଇଛି ଆମେ ଚାଲ ଚେଷ୍ଟା କରିବା ସେ ସିଚୁଏସନକୁ ଆସିବାକୁ। ଭଲସେ ଦେଖ, 13 ମୋତେ ଜଣା ପଡୁଛି। ଏନ୍ ର ଅପୋଜିଟ୍ ୱାର୍ଡ କ'ଣ କହିଥିଲି ପିଲା?
ଏମ୍।
ଏମ୍। ତାମାନେ ଏମ୍ଟା 13 ଲେଖିଦେଇଛି କିଏ? ମୁଁ ମାଇଣ୍ଡକୁ ଭାବିଲି। 15ର ଓର ମାନେ ଏଲ୍, ଲଭ୍ କହିଥିଲି ମନେ ରଖିବା ପାଇଁ, ତାହେଲେ ଏଲ୍ 12 ଠିକ ପାଖାପାଖି ହଉଛି ନାଇଁ?
M.
ତ ଏଇ ଦିଟା ତ ଅଛି ସେମିତି।
ଆଜ୍ଞା।
ତାପରେ ଟି ର?
ଆଜ୍ଞା, ଟି ର ହଉଛି 7।
ହଁ, ତାହେଲେ ତ ଠିକ ଅଛି, ତାହେଲେ ତ ଠିକ ଅଛି।
ହୁଁ।
ତାମାନେ ଆଉ ଦେଖିବାର ନାହିଁ, ଆମେ ସିଧା ଏବେ ଉତ୍ତରକୁ ପଳେଇବା, ବିୟୁଟିଫାଇକୁ ପଳେଇବା।
ଆର୍।
ନା, ଆଉ ଯିବାନି।
ଆର୍ ହଉଛି 18।
ହଁ, ଡାଇରେକ୍ଟ କୋଶ୍ଚିନ୍କୁ ପଳେଇବା।
ସାର୍ କହିଲ।
ହଁ, ଜଲ୍ଦି କୁହ, ବି ର ହବ କ'ଣ? ୱାଇ।
ୱାଇ ହବ।
ୱାଇ।
Y Y.
ଇ ର ହବ ଭି, ଏ ର ହବ
V. V.
ଇ ର ହବ ଭି।
ଜେଡ୍। You ର ହବ, ୟୁ ର କ'ଣ ହବ?
ଏଫ।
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 ଚାଲ ଏଠି ଲେଖ।
F F.
Y ହବ କେତେ ତମର? 25। 25 କୋଉଠି ଅଛି? ଏଟା କଟିଗଲା ସେଇ ତିନିଟା। ଓକେ, ଇଏ ହବ 22। 25 22 କୋଉଠି ଅଛି? ଏଟା ବି କଟିଗଲା। ବୁଝିପାରୁଛ କେତେ ଇଜି? ଦେନ୍ ଜେଡ୍ ହେଉଛି 26। 25 22 26।
26। 26।
ଓକେ, ଏଫ୍ ହେଉଛି 6।
26।
6।
ଆଉ ତାହେଲେ ହେଇଗଲା, ଏଟା ହେଇଗଲା, କଟିଗଲା। ଠିକ ଅଛି।
ଆଜ୍ଞା।
ଓକେ।
ଆଜ୍ଞା।
ତ ସିମ୍ପଲି ମୁଁ ବର୍ତ୍ତମାନ ପିଡିଏଫ୍, ଇଏ ପିଡିଏଫ୍ଟା ଅପଲୋଡ଼ କରିଦେବି। ଯେଉଁଗୁଡ଼ା ହୋମୱାର୍କ ଦେଇଛି ସେଗୁଡ଼ା କରିବା। ଶୁଣ, ତମମାନେ ମନେ ରଖ ତମମାନଙ୍କ କାମ କ'ଣ। ପ୍ରତିଦିନ ସକାଳେ ମୁଁ ତମମାନଙ୍କୁ ଜଣେଇବି ଯେ ପିଲାମାନେ ଲିଙ୍କରେ ଆଡ଼୍ ହେଇଗଲା, ତମେ ଲିଙ୍କକୁ ଯାଅ। ତମେ ଲିଙ୍କକୁ ଯାଇ ପ୍ରଥମେ କ'ଣ କରିବ? ଏଇ ଗୋଟିଏ ଲିଙ୍କ ସବୁବେଳେ ପାଇଁ ରହିବ। ପ୍ରଥମ ତ କରେଣ୍ଟ ଆଫେୟାର ଆଟେଣ୍ଡ କରିବ। ମୁଁ ଜଣେଇବି କାଲି, ଧର କାଲି ତମେ କ'ଣ କରିବ? 15 ତାରିଖର କରେଣ୍ଟ ଆଫେୟାର ଆଟେଣ୍ଡ କରିବ, ଦେନ୍ ମିନିମକ୍ 3 ଆଟେଣ୍ଡ କରିବ। ମୁଁ ଆଡ଼୍ କରିନି, ଆଡ଼୍ କରିବି। ମୁଁ ସେଇଥିପାଇଁ ଯାହା ସବୁ ଥିଲା ସବୁ ହଟେଇଦେଲି, ସବୁ ଫ୍ରେଶ୍ ପୁରା ଅପଡେଟେଡ୍ ଜିନିଷ ତମ ପାଖକୁ ଯିବ। ଦେନ୍ ତାପରେ ମୁଁ ଯଦି କହିଲି ପିଲା ଗୋଟେ ଟପିକ୍ ୱାଇଜ୍ ଜିକେ ଯାଇକି ଯେ ଓଡ଼ିଶା ଜିକେ, ମୁଁ ଯଦି କହିଲି ତମକୁ ଏଇଠି, ମୁଁ ତମକୁ ଅଲରେଡ଼ି ମୁଁ ଜଣେଇ, ନହେଲେ ଆଡ଼ମିନ୍ ମାନେ ଜଣେଇବେ, ଯିଏ ହଉ ଜଣେଇବେ ତମକୁ। ତମେ ସେଇ ହିସାବରେ ତାକୁ ଆଟେଣ୍ଡ କରିଥିବ। ଆମେ ସେଇ ହିସାବରେ କ'ଣ କରିବା, ତାକୁ ଆମେ ପଢ଼ିବା ପୁଣି କ୍ଲାସ୍ରେ। ଯେମିତି ଏବେ ରିଜନିଂର କିଛି ମୁଁ ଆଡ଼୍ କରିନି, ମୁଁ ଆଡ଼୍ କରିବି ଆଗକୁ। ରିଜନିଂରେ ଏବେ ଆମେ କ'ଣ କଲେ ନା, ଏଟା ହେଉଛି ସିମ୍ପଲି ମନେ ରଖ, ମୁଁ ତମମାନଙ୍କୁ ଗୋଟେ ଇଜିଲି ଜିନିଷ ଦେଉଛି, ଭଲସେ ଶୁଣ। ଏଇ ଯେଉଁ ସବଜେକ୍ଟ ଟେଷ୍ଟ ଲେଖା ହେଇଛି, ଏଥିରେ ବେସିକାଲି ତମର କ'ଣ ହବ ନା ମିକ୍ସ କୋଶ୍ଚିନ୍ ଆସିବ। ମାନେ ଧର ତମେ ଯେମିତି କରେଣ୍ଟ ଆଫେୟାର ଦେଖୁଛ, ମିକ୍ସ କୋଶ୍ଚିନ୍ ଆସିବ। ମାନେ କ'ଣ? ଧର ରିଜନିଂ, କେବଳ ରିଜନିଂ 10 15ଟା ଟାଇପ୍ର କୋଶ୍ଚିନ୍ର, ମାନେ ଅଲଗା ଅଲଗା, ମାନେ ବ୍ଲଡ ରିଲେସନ୍ ଥିବ, କୋଡ଼ିଂ ଡିକୋଡ଼ିଂ ଥିବ, ସବୁ ମିଶିକି ଥିବ କୋଶ୍ଚିନ୍, ଏଥିରେ ଆସିବ। ଆଉ ଫୁଲ୍ ଟେଷ୍ଟ ମକ୍ ଟେଷ୍ଟ ତମେମାନେ ବୁଝିଲ। ଫୁଲ୍ ଟେଷ୍ଟ ମକ୍ ଟେଷ୍ଟ କ'ଣ, ମିନି ମକ୍ କ'ଣ ନା, ଏଥିରେ ତମର ଛୋଟର ମାନେ ପରୀକ୍ଷା ତମର 100 କୋଶ୍ଚିନ୍ ଆସିବା କଥା, 10ଟା କୋଶ୍ଚିନ୍ ଗୋଟେ ଏମିତି ପରୀକ୍ଷା ଏମିତି ଆସିବ ଏଥିରେ। ଆଉ ଯୋଉଟା ଚାପ୍ଟର ଟେଷ୍ଟ ଆସିଲା, ଏଥିରେ ଆମର ଟପିକ୍ ୱାଇଜ୍ ଆସିବ। ଯେମିତିକି ରିଜନିଂର ମୁଁ ଏଠି କିଛି ଆଡ଼୍ କରିନି। ଏବେ ଆମେ କୋଡ଼ିଂ ଡିକୋଡ଼ିଂ ଏବେ ଜଷ୍ଟ, କାହିଁକିନା ଆମେ ଅଲରେଡ଼ି ଯାହା ସବୁ ପଢ଼ିଥିଲେ ମୁଁ ସେଗୁଡ଼ା ସବୁ ଡିଲିଟ୍ କରିଦେଇଛି। ଏବେ ପ୍ରପର ଯେଉଁ ସବଜେକ୍ଟ ପଢ଼ିବା ସେ ସବଜେକ୍ଟ ଏଠି ଆସିଯିବ, ଅଟୋମେଟିକାଲି ସବଜେକ୍ଟ ୱାଇଜ୍ ଆସିବ। ତ ସେଇ ହିସାବରେ ଆମେ ପଢ଼ିବା ରେଗୁଲାର ବେସିସ୍ରେ। ମ୍ୟାଥ୍ ତ ଅଲରେଡ଼ି ସିମ୍ପ୍ଲିଫିକେସନ୍ ମୁଁ ପଢ଼େଇ ସାରିଛି, ମୁଁ ଚେଷ୍ଟା କରିବି ସିମ୍ପ୍ଲିଫିକେସନ୍ ବି ଏଠି ଲଗେଇଦେବା ପାଇଁ। ତ ଓକେ, ତ ଠିକ୍ ଅଛି ପିଲା, କାଲି ଆମେ କ'ଣ, ହଁ, ତମର କ'ଣ କୋଶ୍ଚିନ୍ ଅଛି ଦେଖିବା ଚାଲ। ଆଉ ପିଡିଏଫ୍ ମୁଁ କ୍ଲାସ୍ ପରେ ପରେ ସେୟାର କରିବି, ନିଶ୍ଚୟ ତମମାନେ ତାକୁ ଆଟେଣ୍ଡ କରିଦେବ। କୋଶ୍ଚିନ୍ କ'ଣ ହେଇଛି?
ଦୁଇଟା କୋଶ୍ଚିନ୍ ସାର୍ ରିଜନିଂର।
ଗ୍ରୁପରେ ପିଡିଏଫ୍ ପଠେଇଛ, ଏ ଫଟୋ ପଠେଇଛ?
ଆଜ୍ଞା।
ଆଉ ଜଣେ କିଏ ଗ୍ରୁପରେ ଫଟୋ ପଠେଇଲା, ତମମାନେ ବି ବନ୍ଦ କର, କେତେ ହେଲା? ବନ୍ଦ କର, ବନ୍ଦ କର।
ନା, ଛଅଟା କହିଲ। ତାହେଲେ ରହିଥା ରହିଥା। ତ ସିମ୍ପଲି ପଠେଇଛ କିଛି କୋଶ୍ଚିନ୍? କିଏ ପଠେଇଛି? ଅଙ୍କିତା ରାଉତ। ଜେମାମଣି କୋଉଠି ପଠେଇଛି? ଜେମାମଣି ମିଳୁନି ରେ ମୋତେ ଟିକେ ଆଗରୁ। ଶୁଣ, ଗୋଟେ କାମ କରିବ, ଆଜି ଥାଉ, ଆଜି କାହିଁ ବେକାର ପିଲାଙ୍କ ଟାଇମ୍ ୱେଷ୍ଟ ହେବ। ପ୍ଲିଜ୍, ଯେଉଁ ଆଡ଼ମିନ୍ ମାନେ ଦୁଇ ଜଣଙ୍କୁ କହୁଛି, ଯଦି ପିଲା କିଛି ଗୋଟେ କୋଶ୍ଚିନ୍ ପଠେଇଲେ ପ୍ରଥମେ ତ ଚେଷ୍ଟା କର ଆନ୍ସର ଦେଇଦେବାକୁ। ଆନ୍ସର ଦେଲା ପରେ ବି ଯଦି ନ ବୁଝିଲା, ସେ କୋଶ୍ଚିନ୍ଟାକୁ ମୋତେ ପର୍ସନାଲି ପଠେଇବ। ମାନେ ଆମର ଯେଉଁ ପର୍ସନାଲ ଗ୍ରୁପ୍ ବନେଇଛି, ମୁଁ ଆଶା କରୁଛି ବୁଝିପାରୁଛ, କୋର୍ ଗ୍ରୁପ୍ରେ ସେ ଦୁଇଟା କୋଶ୍ଚିନ୍ ପଠେଇବ, ଯାହାଦ୍ୱାରା କି ମୁଁ ତାକୁ ଆଡ଼୍ କରି ରଖିଥିବି ଆଉ ତମମାନଙ୍କ ଟାଇମ୍ ୱେଷ୍ଟ ହେବନି।
ଆପଣଙ୍କୁ ମୁଁ ପର୍ସନାଲ ପଠେଇଲି କ୍ୱେଶ୍ଚନଟା, ଦେଖନ୍ତୁ।
ହଁ, ଓକେ।
ପର୍ସନାଲ ପଠେଇଲି, ଦେଖନ୍ତୁ।
ଏଇଟା ବା ଏଇଟା ମ୍ୟାଥ୍ କୋଶ୍ଚିନ୍ଟା ମୁଁ ଅଲରେଡ଼ି ପଢ଼େଇଛି ବା, ଆଜି ପଢ଼େଇ ସାରିଛି।
ନାଇଁ ସାର୍, ଏଟା ନାଇଁ, ଏଟା ନାଇଁ।
ନା, ରଞ୍ଜିତା ଏବେ ପଠେଇଲେ ମୁଁ କହୁଛି।
ସେଇଥିରେ ମାନେ ଇଏ
ଏଇଟା ସଲ୍ଭ କରିସାରିଛେ ଆମେ କ୍ଲାସରେ ଏବେ।
ହଁ ସାର୍, ଦଉଛି ମୁଁ।
ଏଇ ଯୋଉ ଡିଇସି ଏଣ୍ଟ୍ରାନ୍ସ ଜବ୍ ର ସିଲାବସ ଟା ଟିକେ ଦେଇଥାନ୍ତେ ସାର୍।
ଓକେ, ଆକ୍ଚୁଆଲି ପ୍ରପର ସିଲାବସ୍ ଏପର୍ଯ୍ୟନ୍ତ କିଛି ଆସିନି। ଆମେ ବେସିକାଲି ମ୍ୟାଥ୍, ରିଜନିଂ, ଜିକେ ଯେହେତୁ ଚିନ୍ତା କରିକି ଆମେ ତାକୁ ପଢ଼ିବା ଷ୍ଟାର୍ଟ କରିଛେ, ତା ସହିତ ଓଡ଼ିଆ, ଇଂଲିଶ ଏଇଥିପାଇଁ ମୁଁ ଆଡ଼୍ କଲି, କାହିଁକିନା ଯେହେତୁ ଓଡ଼ିଶାର ବିଭିନ୍ନ ପ୍ରକାର ଜବ୍କୁ ଚିନ୍ତା କରିକି। ତ ସିମ୍ପଲି ଆମେ ସମ୍ପୂର୍ଣ୍ଣ ପଢ଼ୁଛେ। ପ୍ରପର ସିଲାବସ୍ ଆସିଲେ ମୁଁ ନିଶ୍ଚୟ ତମମାନଙ୍କୁ ମୁଁ ଆଗରୁ ଜଣେଇବି।
ସାର୍, ଦେଇଛି, ଦେଖନ୍ତୁ।
ଏଇଟା ହଁ।
ଏଇଟା ସାର୍।
କେବେ ଆସିବ? ଏଇ ଜାନୁଆରୀ ଫେବୃଆରୀ ଭିତରେ ଆସିଯିବ, ମୁଁ ନିଶ୍ଚୟ ଜାଣିବି। ବଟ୍ ରେଗୁଲାର ବେସିସ୍ରେ ପଢ଼, ତମକୁ ସବୁ ଜିନିଷ ନେଇକି ମୁଁ ଚାଲୁଛି। ଏ କୋଶ୍ଚିନ୍ ବହୁତ ସହଜ ଥିଲା। 2, 6, 12, 20 କ'ଣ ହେଇଛି?
ସାର୍, ଏଠି 30 ହବା, କିନ୍ତୁ ସେଟା 28 ହେଇଯାଇଛି କେମିତି, ସେଇଟା ଆମେ ଜାଣିପାରୁନୁ।
ହଁ, 2, 6, 12, 20, 2 3 6, 6 ଦୁଣେ 12 ନା ଭିତରେ ଡିଫରେନ୍ସ କେତେ?
ସାର୍, 2ରୁ 6, 4 ବଢିଲା।
4 ବଢ଼ିଲା, ପୁଣି 6 ବଢ଼ିଲା, 8।
ଚାରି ଚାରି ତାପରେ ଛଅ, ତାପରେ
ତାପରେ 10 ହବା କଥା।
ରହିଲା 4 ପ୍ରଥମ, ତାପରେ ହଉଛି 6, ତାପରେ ହଉଛି 8।
ତାପରେ 8।
ହଁ।
ତାପରେ 10 ହବା କଥା ନା?
ହଁ, 30 ହିଁ ହବ ଆନ୍ସର, ଏଟା ଭୁଲ ଦେଇଛି।
ଆଜ୍ଞା।
ଓକେ, ଦେନ୍ ନେକ୍ସଟ।
ସାର୍।
ସେଟା ବି ସେମିତି ହେଇଛି।
ଇଏ ବି ସେମିତି ହେଇଛି।
ଏଇଟା ଗୋଟେ ସାର୍।
ତାହେଲେ ଠିକ ଅଛି, ତମେ ଠିକ ଥିବ, ଏଠି ଭୁଲ ହେଇଛି, ଆଉ ପୁଣି କଣ। ହଉ ତ।
ସାର୍, ସଲ୍ଭ କରି ଦେଖନ୍ତୁ ଆପଣ।
ହଁ, ଯାହା କହିଲ ସେୟା ନା, ସେୟା କହିଲ ତମେ ତ ଯାହା କହିଲ ସେୟା। ଆଉ 20ଟା ହେଇଛି କେତେ? 25, 5 ବଢ଼ିଛି। ଓକେ, ତ ଏଠି ଚେୟାର ସି ମାନେ 3, 3 5 ମିଶିଲେ 8, ଏଚ୍ ହବ। ହଁ, ଏଚ୍ ହିଁ ହେଇଛି। ଓହୋ, ଦୁଇଟା ଏଚ୍ ଅଛି।
ଏ ତାପରେ
ଏଚ୍ 8, 8ରେ 5 ମିଶିଲେ 13। ଆଉ ତାପରଟା 13 କି ଯାହା ହଉ, ଏମିତି କ'ଣ ହବ ମୁଁ ବର୍ତ୍ତମାନ ଲେଖିପାରୁନି, ସେଇଥିପାଇଁ ମୁଁ କିଛି କହିପାରୁନି। ହେଲା, ଲେଖିବା ପାଇଁ କିଛି ଅପସନ୍ ଅଛି ବୋଧେ ଏଠି। ଲେଖିବା ପାଇଁ ଅଛି, ୟେସ୍। ତ ସିମ୍ପଲି ଏମିତି ହେଲା। ହଁ, ତ ସିମ୍ପଲି ଏଠି କ'ଣ ହେଉଛି ନା TABLE table, ତମର 20, 1, 2, 12, 5 ହେଇଛି କ'ଣ? YDOOH।
H.
25। ଏଟା ଇଏ ଏଇ ଯେଉଁ କୋଶ୍ଚିନ୍ କରିଥିଲି ଯେତେବେଳେ ଅଫିସରେ ବସିଥିଲି ଯେ, ଏଟା ମାନେ ଚାଟ୍ ଜିପିଟିରୁ କରାହେଇଥିଲା। ମେ ବି କୋଶ୍ଚିନ୍ ରଙ୍ଗ ଥିବ, ସେଇଆ ହେଇଥିବ। ହଁ, ତାହେଲେ ଏଠି ମିଶିଲା 5, ଏଠି ମିଶିଲା 3, ଏଠି ମିଶିଲା କ'ଣ? 15।
ସାର୍, ସେଠି କେ ହବା କଥା, କିନ୍ତୁ ଏଫ୍ ହେଇଯାଇଛି।
ଏଠି ଓ କୋଉଟା ଏଫ୍ ହେଇଛି? ଏଠି ଓ ଦୁଇଟା ଅଛି।
ଏଟା ଯେମିତି ଏ ନାଇଁ ସାର୍, ଏଇ ଚେୟାରରେ ଯେମିତି ମାନେ ସି ରେ 5 ଏଡ୍ ହେଲା, ଦେଲେ ଏ ହେଲା, ତାପରେ ଏ ରେ ଏଠି ଯେମିତି 3 ଏଡ୍ ହେଲା, ଏଇଚ ରେ 3 ଏଡ୍ ହେଲାକୁ କେ ହବା କଥା, କିନ୍ତୁ ଏଫ୍ ହେଇଯାଇଛି।
ହଁ, ଠିକ ଅଛି, କୋଶ୍ଚିନ୍ ଟିକେ ରଙ୍ଗ ଅଛି। ହେଲା, ଛାଡ଼, ଟାଇମ୍ ୱେଷ୍ଟ କରି ଆଧାର ଲାଭ ନାହିଁ। ତ ଠିକ ଅଛି, ତ ବର୍ତ୍ତମାନ କଣ୍ଡିସନ ମୁଁ PDF share କରୁଛି, ଯେତିକି ହୋମୱାର୍କ ଦେଇଛି ତମେ ହୋମୱାର୍କ କରିକି ଗ୍ରୁପରେ ସେୟାର କର, ଯାହା କରୁଛ କିନ୍ତୁ କମ୍ପ୍ଲିଟ୍ କର। ଆଉ ହଁ, ପ୍ଲିଜ୍ ଆଡ଼ମିନ୍ ମାନେ ଦୁଇ ଜଣ ଟିକେ ଗ୍ରୁପରେ କିଛି ସମୟ ଯଦି ଏବେ ଦବ ଦିଅ, କାହିଁକି କ୍ଲାସ୍କୁ ଆସୁନ, ଯଦି କ୍ଲାସ୍କୁ ଆସୁନ ଗ୍ରୁପରୁ ଏକ୍ଜିଟ୍ ହେଇଯାଅ। ଆଉ ମେ ବି ପଇସା କିଏ କ'ଣ ଦେଇଛି ମୁଁ ଆଉ ଦେଖୁନି, ଏଥିପାଇଁ ମୁଁ ପଇସା ରିଲେଟେଡ୍ ଏତିକି କହିବି ପିଲାମାନେ, ଏଇଠି କହି କିଛି ଲାଭ ନାହିଁ, ଦେଖିବା ଗ୍ରୁପରେ। ହଉ, ଠିକ୍ ଅଛି, ଚାଲ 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 ଚାଲ।